ଦର୍ଶକ ବନ୍ଧୁ, ଆସିବା ଆମର ସମ୍ପୂର୍ଣ୍ଣ ଖବର ଉପରକୁ। ପୈସେ କେ ଲିୟେ କୁଛ୍ ଭି କରେଗା। ଆମେ ଯେଉଁ ଖବରଟି ଦେଖାଇବାକୁ ଯାଉଛୁ ତାହା ସେହି ୟୁଟ୍ୟୁବରଙ୍କର, ଯାହାଙ୍କର ଦୁଃସାହସକୁ ଦିନେ ସାରା ଓଡ଼ିଶା ପ୍ରଶଂସା କରୁଥିଲା, ଆଜି ମଧ୍ୟ କରୁଛି, ସେଥିରେ କିଛି ହେଲେ ସନ୍ଦେହ ହିଁ ନାହିଁ। କିନ୍ତୁ ସମର୍ଥକଙ୍କର ଭଲ ପାଇବା ଅର୍ଥ ଏହା ନୁହେଁ ଯେ ଆଇନର ଉଲ୍ଲଂଘନ କରିବା, ଯାହା କରିଛନ୍ତି ୟୁଟ୍ୟୁବର ମୋନାଲିସା ଭଦ୍ର। ତାଙ୍କର ଗୋଟିଏ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠି ମୋନାଲିସା ନାଗିନ ବେଶରେ ନିଜକୁ ସଜାଇ ସାପ ଧରି ନୃତ୍ୟ କରୁଛନ୍ତି। ଆଉ କୋରିଓଗ୍ରାଫର ତାଙ୍କୁ ଡ୍ୟାନ୍ସ ଶିଖାଉଥିବା ବେଳେ ଭିଡିଓଗ୍ରାଫର ଡ୍ୟାନ୍ସ ବି ବତାଇ ଦେଉଛନ୍ତି ଷ୍ଟେପ୍ ସବୁ କ'ଣ ହେବ। କେବଳ ଏତିକି ନୁହେଁ, କୋଳରେ ମାଙ୍କଡ଼ ବସାଇ ସେ ବସ୍ ମଧ୍ୟ ଚଳାଉଛନ୍ତି। ମୋନାଲିସାଙ୍କର ଏପରି ଦୁଃସାହସ ୱାଇଲ୍ଡ ଲାଇଫ୍ ଆକ୍ଟ ଉଲ୍ଲଂଘନ କରୁଥିବାରୁ ଅଭିଯୋଗ ଆଣିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ।
ସାପ ଧରି ସୁଟିଂ, କୋଳରେ ମାଙ୍କଡ଼ ବସାଇ ଡ୍ରାଇଭିଂ। ବିପଦ ଜାଣିବି ରିସ୍କ କାହିଁକି?
ଭୟ ତ ଲାଗେ, ଯେହେତୁ ସେ କାମୁଡ଼ା ଜନ୍ତୁ କାମୁଡ଼ି ଦିଏ।
ଜନ୍ତୁଙ୍କ ସହ ଷ୍ଟଣ୍ଟ ପାଇଁ ଲାଇସେନ୍ସ ଦେଲା କିଏ? ଆଇନରେ ସମସ୍ତେ ଟଣା ହେବେ ତ?
ତେଣୁ ବହୁତ ପ୍ରକାର ଆଇନର ସେମାନେ ଉଲ୍ଲଂଘନ କରୁଛନ୍ତି। ବନ୍ୟପ୍ରାଣୀଠୁ ନେଇକି ସବୁ ପ୍ରକାର ଆଇନ ଉଲ୍ଲଂଘନ କରୁଛି, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର।
ସବୁ ଜାଣି ସୁଦ୍ଧା ବନ ବିଭାଗ ଚୁପ୍ କାହିଁକି? ନା ପୈସୋ କେ ଲିୟେ କୁଛ୍ ଭି କରେଗା। ଥରେ ଏ ଚେହେରାକୁ ମନେ ପକାନ୍ତୁ ଆଉ ଭଲ କରି ଚିହ୍ନନ୍ତୁ। ଏ ହେଉଛନ୍ତି ସେଇ ମହିଳା ଯିଏ ନିଜ ଦୁଃସାହସ କାରନାମା ପାଇଁ ବେଶ୍ ଫେମସ୍। ଘୋଡ଼ା ଚଢ଼ା ହେଉ କି ହେଉ ମାଙ୍କଡ଼ଙ୍କୁ ଖାଦ୍ୟ ଖୁଆଇବାର, କି ଶାଢ଼ୀ ପିନ୍ଧି ବୁଲେଟ୍ ଓ ବସ୍ ଚଲାଇବାର, ଏମିତି ନିଆରା ଭିଡ଼ିଓ ଯାଜପୁରର ବୋହୂ ମୋନାଲିସା ଭଦ୍ରଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ ଆଉ ତାଙ୍କୁ ବନାଇ ଦେଇଛି ସଫଳ ୟୁଟ୍ୟୁବର। ୟୁଟ୍ୟୁବର ଏ ଗୋଲ୍ଡେନ୍ ବଟମ୍ ପ୍ଲେ ଆୱାର୍ଡ ବଖାଣି ଦେଉଛି ଭଦ୍ର ଫ୍ୟାମିଲିର ମାସିକ ରୋଜଗାର। ତେବେ ଯାଜପୁରର ସେଇ ଫେମସ୍ ମହିଳା ମୋନାଲିସା ଆଜି ବିବାଦରେ। କେମିତି ୟୁଟ୍ୟୁବ ମାଧ୍ୟମରେ ଅଧିକ ରୋଜଗାର ଆଶାରେ ୱାଇଲ୍ଡ ଲାଇଫ୍ ଆକ୍ଟର ଖୋଲା ଉଲ୍ଲଂଘନ ହୋଇଛି, ତା ଉପରେ ଥରେ ନଜର ପକାନ୍ତୁ। ସୁଟିଂ ସେଟ୍ରେ ନାଗସାପ ଧରି ମୋନାଲିସା ସାଜିଛନ୍ତି ଡ୍ୟାନ୍ସର। ନାଗିନ ବେଶରେ ନିଜକୁ ସଜାଇ ସାପ ଧରି ଡ୍ୟାନ୍ସ କରୁଛନ୍ତି। ଖୋଦ୍ କୋରିଓଗ୍ରାଫର ନିଜେ ଯାଇ ନାଚୁଛନ୍ତି ଆଉ 1 2 3 କହି ଟେକ୍ ପରେ ଟେକ୍ ନିଆଯାଉଛି।
1, 2, 3, 4, 5, 6, 7, 8।
ଉଇ ହୁଙ୍କାରେ ସାପଙ୍କୁ ରଖି ଖୋଲା ମେଲାରେ ଲୋକଙ୍କ ଆଗରେ ଷ୍ଟଣ୍ଟ ଦେଖାଯାଉଛି। ସେମିତି ଏ ଭିଜୁଆଲକୁ ବି ଦେଖନ୍ତୁ, କେମିତି ଯାତ୍ରୀଙ୍କ ଜୀବନକୁ ବାଜି ଲଗାଇ ଚାଲିଛି ସୁଟିଂ। ମୋନାଲିସା ଗୋଟିଏ ମାଙ୍କଡ଼କୁ କୋଳରେ ବସାଇ ବସ୍ ଚଳାଉଛନ୍ତି। ଭିଡିଓଗ୍ରାଫର ୟୁଟ୍ୟୁବ ଲାଗି ଭିଡିଓ ଉତ୍ତୋଳନ କରୁଛନ୍ତି। ରୋଜଗାର ଲକ୍ଷ୍ୟରେ ଜୀବଜନ୍ତୁଙ୍କ ସହ ଏପରି ବିପଜ୍ଜନକ ସୁଟିଂକୁ ପଶୁପ୍ରେମୀ ଆଇନର ଖୋଲା ଉଲ୍ଲଂଘନ ବୋଲି କହିଥିବା ବେଳେ ମୋନାଲିସା ବିପଦ କଥା ନିଜ ମୁହଁରେ ମାନିଛନ୍ତି।
ହଁ, ଭୟ ତ ନିଶ୍ଚୟ ଲାଗେ, କାରଣ ସେ ମାନେ କାମୁଡ଼ା ଜନ୍ତୁ କାମୁଡ଼ି ଦେବ କେତେବେଳେ, ଡର ଲାଗେ। ଭୟ ତ ଲାଗେ, ଯେହେତୁ ସେ କାମୁଡ଼ା ଜନ୍ତୁ କାମୁଡ଼ି ଦିଏ। ଆଉ ତାପରେ ଲୋକ ସମସ୍ତେ ଦେଖନ୍ତି, ସାପକୁ ଦେଖିଲେ ବାଡ଼େଇକି ମାରିଦିଅନ୍ତି, କିନ୍ତୁ ବିଷଧର ସାପ ହେଲେ ବି ଆମେ ତାକୁ ଧରିଥାଉ।
ଆଉ ଛୋଟ ଛୁଆମାନଙ୍କୁ ଯେଉଁ ମାଙ୍କଡ଼ମାନଙ୍କୁ ପଲ ଭିତରେ ବସାଉଛି, ସେଇଟା ହେଉଛି ଜୁଭେନାଇଲ୍ ଜଷ୍ଟିସ୍ କେୟାର ଆଉ ପ୍ରୋଟେକ୍ସନ୍ ରୁଲ୍ 2015 ଆକ୍ଟ, ସେ 2015, ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି।
ସାପ ସହ ମୋନାଲିସାଙ୍କ ଏପରି ଭିଡିଓ ପଦାକୁ ଆସିବା ପରେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ପିସିସିଏଫ୍ଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେମିତି ଟଙ୍କା ରୋଜଗାର ପାଇଁ ଜୀବଜନ୍ତୁଙ୍କ ଜୀବନକୁ ବିପଦରେ ପକାଯାଇଛି, ସମାଜକୁ ଭୁଲ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି, ତାହା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏଥିସହ ୱାଇଲ୍ଡ ଲାଇଫ୍ ଆକ୍ଟ ମୁତାବକ ଏଠାରେ ହୋଇଥିବା ନିୟମର ଉଲ୍ଲଂଘନକୁ ଶୁଭେନ୍ଦୁ ମୋଟ 14ଟି ପଏଣ୍ଟରେ ଦର୍ଶାଇ ସମସ୍ତଙ୍କୁ ଦାୟୀ କରିଛନ୍ତି। ଯେତେବେଳେ କି ମୋନାଲିସାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ର ସଫେଇ ଦେଇଛନ୍ତି, ଭିଡିଓ ଜରିଆରେ ଲୋକଙ୍କୁ ସଚେତନ କରାଇବା ହେଉଛି ଉଦ୍ଦେଶ୍ୟ।
ଯଦି ଆମେ ଲୋକଙ୍କୁ ସଚେତନ ନ କରେଇବା, ତାହେଲେ ଲୋକ ତ ସେମିତି ସେଇ କଥାଟାକୁ ତ ରଖିକି ଲୋକ ଦେଖିଲା ସାପକୁ ଗାତରେ ପୁରେଇ ଦେବେନି, ମାରିଦେବେ। ତେଣୁ ଆମ ଇକୋସିଷ୍ଟମ ବଞ୍ଚିବ କେମିତି?
ଆମ ଦେଶରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସାପ ଖେଳ, ମାଙ୍କଡ଼ ନାଚ, ଭାଲୁ ନାଚ ଇତ୍ୟାଦି ବନ୍ଦ ହେଇଗଲା। ସର୍କସରୁ ବାଘ, ଭାଲୁ, ହାତୀ ସେମାନେ ସମସ୍ତେ ବିଦା ହେଇଗଲେ, କାରଣ ଆଇନକୁ ସମ୍ମାନ ଦେଇକି। କିନ୍ତୁ ଏଠି କ'ଣ କରାହେଉଛି ନା, ଭାୟୋଲେସନ୍ କରାହେଉଛି, ସବୁ ପ୍ରକାର ଆଇନର ଭାୟୋଲେସନ୍ କରାହେଉଛି। ସାପକୁ ନେଇ ଖେଳ ଦେଖାହେଉଛି, ନାଗିନ ଡ୍ୟାନ୍ସ ସୁଟିଂ କରାହେଉଛି, ବିଧିବଦ୍ଧ କମର୍ସିଆଲ ସୁଟିଂ କରାହେଉଛି। ତେଣୁ ଯିଏ ହିରୋ ହିରୋଇନ୍ ହେଲେ ସେମାନେ ଦାୟୀ, ଯିଏ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ଯିଏ କ୍ୟାମେରାମ୍ୟାନ୍ ସେମାନେ ମଧ୍ୟ ଦାୟୀ। ମାନେ ପରଫର୍ମିଂ ଆନିମଲ୍ ରୁଲ୍ସ ତାକୁ ଭାଙ୍ଗୁଛନ୍ତି, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଭାଙ୍ଗୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଜୀବନକୁ ସେମାନେ ବିପଦରେ ପକେଇଲେ।
ଏପରି ନାଗିନ ଡ୍ରେସ୍ ପିନ୍ଧି ସାପ ଧରି ନାଚି କେମିତି ଓ କି ପ୍ରକାର ବାର୍ତ୍ତା ସମାଜକୁ ଦିଆଯାଉଛି ତାହା ତ ବୁଝାପଡୁନି। ଏଥିସହ ବୁଝାପଡୁନି ୟୁଟ୍ୟୁବରେ ଫେମସ୍ ହେବା ପାଇଁ, ଅଧିକ ଟଙ୍କା ରୋଜଗାର ପାଇଁ ନିରୀହ ଜୀବଜନ୍ତୁ ସହ ଏପରି ଷ୍ଟଣ୍ଟ ବିରୋଧରେ କାହିଁକି ନୀରବ ବନ ବିଭାଗ? ଏପରି ସୁଟିଂ ଲାଗି ନା ଭଦ୍ର ଫ୍ୟାମିଲି କୌଣସି ପରମିଶନ ଆଣିଥିଲେ ନା ବନ ବିଭାଗ ପକ୍ଷରୁ ମିଳିଛି। ଏସବୁ ସତ୍ତ୍ୱେ କାହିଁକି ଆକ୍ସନ ନେଉନି ବନ ବିଭାଗ? ତେବେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, ସାପକୁ କ୍ଷୀର ପିଆଇବା କି ମାଙ୍କଡ଼କୁ ପୋଷିବା ଓ ଖାଇବାକୁ ଦେବା ଆଦୌ ଅପରାଧ ନୁହେଁ। କିନ୍ତୁ ୟୁଟ୍ୟୁବ୍ ଭିଡିଓ ଲାଗି ଏପରି ସୁଟିଂ ନିହାତି ଆଇନର ଉଲ୍ଲଂଘନ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ସହ ବ୍ୟୁରୋ ଆଉଟପୁଟ୍, ଜି ମିଡିଆ।
ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବର ଯାହାଙ୍କର ୟୁଟ୍ୟୁବର ଭିଡ଼ିଓକୁ ଦେଖି ଲୋକମାନେ ତାଙ୍କର ଦୁଃସାହସକୁ ପ୍ରଶଂସାରେ ପ୍ରଶଂସା କରୁଛନ୍ତି, କିନ୍ତୁ ତାଙ୍କର ଦୁଃସାହସ ଓଡ଼ିଶା ପାଇଁକି ଏକ ପ୍ରଶଂସାର ସୁଅ ମଧ୍ୟ ଆଣିଥିଲା ଏବଂ ଜଣେ ଝିଅ କିଭଳି ଭାବରେ ବିଭିନ୍ନ ଦୁଃସାହସିକ କାର୍ଯ୍ୟ ଦେଖାଇ ପାରୁଛନ୍ତି, ବିଭିନ୍ନ ବନ୍ୟଜନ୍ତୁଙ୍କ ସହିତ ତାଙ୍କର ଭଲ ମେଳାପ ହୋଇପାରୁଛନ୍ତି, ତାଙ୍କ ସହିତ ସେ ପାଖକୁ ଯାଇକି ତାଙ୍କୁ ଖାଦ୍ୟ ଦେଇପାରୁଛନ୍ତି, ସେ ଭିଡ଼ିଓ ମଧ୍ୟ ସେ ବିଭିନ୍ନ ସମୟରେ ୟୁଟ୍ୟୁବରେ ଅପଲୋଡ଼ କରୁଥିଲେ। ବିଶେଷ କରିକି ମାଙ୍କଡ଼ଙ୍କ ସହିତ ମୋନାଲିସାଙ୍କର ଅନେକ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ରହିଛି। ମାଙ୍କଡ଼ଙ୍କ ସହିତ ମୋନାଲିସାଙ୍କର ଯଦି ଆମେ ଦେଖିବା, ମୋନାଲିସା ଏବଂ ମାଙ୍କଡ଼ଙ୍କ ଭିତରେ ଖୁବ୍ ସମୟ, ଅଧିକାଂଶ ସମୟରେ ଆମେ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଛୁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସାପ ସହିତ ତାଙ୍କର ଭିଡ଼ିଓଟି ସାମ୍ନାକୁ ଆସିଲା ଏବଂ ସାପ ସହିତ ଖେଳୁଥିବା ଅବସ୍ଥାରେ ତାଙ୍କର ଛୋଟ ପୁଅ ବି ତାଙ୍କ ସହିତ ଥିଲା ଏବଂ ସେହି ସମୟରେ ସାପ ମଧ୍ୟ ମୋନାଲିସାଙ୍କର ହାତକୁ ଚୋଟ ମାରିଥିବା ବା କାମୁଡ଼ିଥିବା ମଧ୍ୟ ଭିଜୁଆଲରେ ଦେଖିବାକୁ ମିଳୁଛି, କିନ୍ତୁ ସେ ଭିଜୁଆଲଟିକୁ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିଲା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସାପର ବିଷ ଦାନ୍ତ ହିଁ ନାହିଁ, ଯେଉଁଥିପାଇଁ କେଳାଟି ବା ଯେଉଁ କେଳା ସେ ସାପକୁ ଧରିଥିଲା ସେ କେଳା ମୋନାଲିସାଙ୍କୁ ସେ ସାପଟିକୁ ଧରିବା ପାଇଁକି ଦେଇ ଦେଇଥିଲା, କାରଣ ପୂର୍ବରୁ ହିଁ ସେ କେଳା ଜଣକ ସାପଟିର ଦୁଇଟି ତାଙ୍କ ବିଷ ଦାନ୍ତକୁ ଝାଡ଼ି ଦେଇଥିବ ବା ଯେଉଁ ସାପର ଭେନମ୍ ଗ୍ଲାଣ୍ଡ ବା ବିଷ ଗ୍ରନ୍ଥି ରହିଥାଏ ସେ ବିଷ ଗ୍ରନ୍ଥିକୁ ମଧ୍ୟ କେଳାଟି କାଟି ବାହାର କରିଦେଇଥିବା ମଧ୍ୟ ଅନୁମାନ କରାଯାଉଛି। ନହେଲେ ଗୋଟିଏ ବିଷଧର ସାପ ଯଦି ମୋନାଲିସାଙ୍କର ହାତକୁ କାମୁଡ଼ୁଛି, ପରବର୍ତ୍ତୀ ସମୟରେ କିଛି ମିନିଟ୍ ଭିତରେ ହିଁ ମୋନାଲିସାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ସ୍ଥିତିକୁ ଆସିଯାଇଥାନ୍ତା ଏବଂ ସେ ହସ୍ପିଟାଲାଇଜେସନ୍ ହୋଇଥାନ୍ତେ ବା ହସ୍ପିଟାଲକୁ ଯିବାକୁ ପଡ଼ିଥାନ୍ତା। ତେବେ ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ସାପକୁ ପୂର୍ବରୁ କେଳାଟି ଧରିଛି ଏବଂ ତାର ବିଷ ଦାନ୍ତ ଭାଙ୍ଗିବା ପରେ ତାକୁ ମୋନାଲିସାକୁ ଧରିବା ପାଇଁ ଦେଇଛି। ତ ଲଗାତାର ଭାବରେ ଗୋଟିଏ କଥା ଆମେ ଦେଖିବା ଯେ ଲୋକମାନଙ୍କ ଭିତରେ ବିଭିନ୍ନ ସମୟରେ ନିଜର ଦୁଃସାହସିକ କାର୍ଯ୍ୟକଳାପକୁ ନେଇକି ଖୁବ୍ ପରିଚିତ ଥିବା ମୋନାଲିସା ବର୍ତ୍ତମାନ ବିବାଦ ଭିତରକୁ ଆସିଯାଇଛନ୍ତି। ମାଙ୍କଡ଼ ଏବଂ ସାପଙ୍କ ସହିତ ଭିଡ଼ିଓ ସୁଟ୍ କରିବା ବର୍ତ୍ତମାନ ମୋନାଲିସାଙ୍କୁ ଭାରି ପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅତିଥିମାନେ ମଧ୍ୟ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ, ସ୍ନେକ୍ ହେଲ୍ପଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ମୋନାଲିସାଙ୍କର ସ୍ୱାମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବଦ୍ରିବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବଦ୍ରିବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ ଏବଂ ଶୁଭେନ୍ଦୁ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଶୁଭେନ୍ଦୁ ବାବୁ, ଆପଣ କେସ୍ ଫାଇଲ୍ କରିଛନ୍ତି ଏବଂ ଏହି ଘଟଣାଟି ଆମେ ମଧ୍ୟ ଲଗାତାର ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଦେଖାଉଛୁ। ଶୁଭେନ୍ଦୁ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ଏ ଭିଡ଼ିଓଟିକୁ ଆମେ ଯେତେବେଳେ ସାଧାରଣ ଲୋକମାନଙ୍କ ଆଗରେ ଦେଖାଉଛୁ, ଏଭଳି ଭିଡ଼ିଓ ସୁଟ୍ କରିବା ଏବଂ ବନ୍ୟଜନ୍ତୁଙ୍କ ସହିତ ଭିଡ଼ିଓ ସୁଟ୍ କରିବାକୁ ନେଇକି ଯେଉଁ ଭିଡ଼ିଓଟି ଆପଣ ବର୍ତ୍ତମାନ ଦେଖିଲେ ଆମର ଜି ଓଡ଼ିଶା ମାଧ୍ୟମରେ, ତାକୁ ଦେଖିବା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନମସ୍କାର। ତ ମୁଁ ଏଠି ଦେଖନ୍ତୁ, ସିଏ ଭିଡ଼ିଓ ସୁଟିଂ କରିବା ଗୋଟେ ଅପରାଧ ନୁହଁ। ଆମେ ମଧ୍ୟ ଭିଡ଼ିଓ ସୁଟିଂ କରୁଛୁ ରେସ୍କ୍ୟୁ କଲାବେଳେ, ସେଥିରେ କେହି ଦୋଷ ଦେବେନି। କିନ୍ତୁ ବନ୍ୟପ୍ରାଣୀକୁ ସେ ଯୋଉ ଭଳିଆ କମର୍ସିଆଲ ୟୁଜ୍ କରୁଛନ୍ତି, ମୁଁ କମର୍ସିଆଲ ଏବେ କହୁଛି, ୟୁଟ୍ୟୁବ ଗୋଟେ କମର୍ସିଆଲ ପ୍ଲାଟଫର୍ମ। ଆମେ ଭିଡ଼ିଓ ସୁଟ୍ କରିକି ଜି ଓଡ଼ିଶାରେ ନ୍ୟୁଜକୁ ଦେଲୁ, ଜି ଓଡ଼ିଶାରେ ଆମେ କିଛି ଲାଭବାନ ହେଲୁ ନାହିଁ। କିନ୍ତୁ ମୁଁ ଯଦି ମୋ ସାପ ଧରିକି ଭିଡ଼ିଓକୁ ୟୁଟ୍ୟୁବରେ ପୋଷ୍ଟ କଲି, ମୁଁ ଲାଭବାନ ହେଲି। ତେଣୁ କୌଣସି ବନ୍ୟପ୍ରାଣୀକୁ ବା ଏନି ଆନିମାଲକୁ ମଧ୍ୟ ଆମେ ଆନିମଲକୁ କମର୍ସିଆଲ କାମରେ ବ୍ୟବହାର କରିବେ, ତା ପାଇଁ ଆନିମଲ ମାନେ ରୁଲ ଅଛି, ତା ପାଇଁ ତାକୁ ସେଟା ମଧ୍ୟ ଭଙ୍ଗ ହଉଛି। ସେଟା ଗଲା, ସେ ଛାଡ଼ି ଦିଅନ୍ତୁ। ଆମେ ବନ୍ୟପ୍ରାଣୀ ଆଡ଼କୁ ଆସିବା। ମାଙ୍କଡ଼ ଯୋଉ ସେ ଧରୁଛନ୍ତି, ମାଙ୍କଡ଼କୁ ଖାଇବାକୁ ଦେବା ମାନେ ୱାଇଲ୍ଡ ଲାଇଫ ଆକ୍ଟରେ ଆମର ହଣ୍ଟିଂର ଡେଫିନେସନ ହଉଛି କ୍ୟାପଚରିଂ, ସ୍ନେୟାରିଂ, କିଲିଂ, ବେଟିଂ ମଧ୍ୟ ଆସୁଛି। ବେଟିଂ ମାନେ ଖାଇବାକୁ ଦେବା, ବେଟିଂ ମଧ୍ୟ ଅଛି, ସେଟା ଆମେ ଦେଇପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ମାଙ୍କଡ଼କୁ ଆମେ କାହିଁ ଖାଇବାକୁ ଦେବା? ମାଙ୍କଡ଼ ତ ଗୋଟେ ଗୃହପାଳିତ ପଶୁ ନୁହେଁ। ମନା କରୁଛନ୍ତି। Even PCCF chief wildlife warden lockdown ବେଳକୁ ସେ ଅନୁରୋଧ ବି କରିଥିଲେ, ମାନେ ଗଣମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଯେ ଆପଣମାନେ ଦୟାକରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ। ସେଟା ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଭଲ ଭାବରେ କହିପାରିବେ। କିନ୍ତୁ ମାଙ୍କଡ଼ ବେକରେ ଦଉଡ଼ି ବନ୍ଧା ହେଇଛି ଏବଂ ସିଏ କଣ କରିଛନ୍ତି, ବସିଛନ୍ତି, ମୋଟରସାଇକେଲ ଚଲାଉଛନ୍ତି, କେତେବେଳେ କେତେବେଳେ ବସ୍ ଚଲାଉଛନ୍ତି। ତ ଏଠି କହିଲା ତାଙ୍କୁ ଏକରେ ତ କ୍ୟାପ୍ଟିଭ କଲେ, ମାଙ୍କଡ଼ ଭାଙ୍ଗିଲେ, ତାପରେ ଗାଡି ଚଲେଇ ଅଛନ୍ତି, ଯୋଉ ଯାତ୍ରୀମାନେ ଅଛନ୍ତି ସେ ବସରେ ତାଙ୍କର ଜୀବନ କେମିତି କଲେ? ତାଙ୍କର ହେଭି ଲାଇସେନ୍ସ ଅଛି କି ନା ମୁଁ ଜାଣିନି, ହୁଏତ ଥାଇପାରେ, କିନ୍ତୁ ତାଙ୍କ ପାଖରେ ପରମିଟ ଅଛି ତ ବସ୍ ଚଲେଇବା ପାଇଁ କି? ଥାଇପାରେ, ମନା ନାହିଁ, କିନ୍ତୁ କୋଳରେ ମାଙ୍କଡ ବସିକି ସେ କେମିତି ଚଲେଇବେ? ତାପରେ ଖୁଲମ ଖୋଲା ଏଠି ଉଲ୍ଲଂଘନ ଖୁଲମ ଖୋଲା ହଉଛି। ଆମେ ଏତେ ଦିନ ଅଭିଯୋଗ କଲା ସତ୍ତ୍ୱେ ବନ ବିଭାଗ ଆକ୍ସନ ନଉନି। ସାପ କଥା ଯୋଉ ଆପଣ କହୁଥିଲେ, ଦେଖନ୍ତୁ ଆଜ୍ଞା, ସାପର ଦାନ୍ତ ଯଦି ଭଙ୍ଗା ନ ହେଇଥାନ୍ତା ବା ବିଷ ନଥାନ୍ତା, ଭେନମ ଗ୍ଲାଣ୍ଡକୁ ନ କଢାଇଥାନ୍ତା ଆଇଦର ଅର, ତାହେଲେ ସେ କାମୁଡ଼ିଲା ପରେ ମତେ ସାପ କାମୁଡୁଛି, ମୁଁ ଯାଇ ଆଇସିୟୁରେ ପଡୁଛି। ଯୋଉ ଲୋକ ବି ଯେମିତି ଯାଜପୁର ଜିଲ୍ଲାକୁ ଲୋକ ମୃତ୍ୟୁବରଣ କରୁନାହାନ୍ତି, ତାଙ୍କୁ ସାପ କାମୁଡି ତାଙ୍କର କିଛି ହଉନି, ମାନେ ଦାନ୍ତ ଭଙ୍ଗା ହେଇଛି। ସେଠି ଆଉ ଗୋଟେ ଆସିଲା prevention of cruelty to animal, ସେ କାହିଁକି ଦାନ୍ତ ଭାଙ୍ଗିଲେ? ସଚେତନତା ମାନେ ଏଇଟା ନୁହଁ ଡ୍ୟାନ୍ସ କରିବା, ନାଗିନ ଡ୍ୟାନ୍ସ, ଅଲଗା ଡ୍ୟାନ୍ସ କରୁନାହାନ୍ତି। ନାଗିନ ଡ୍ୟାନ୍ସ କରି କିଏ ତାଙ୍କୁ ଅଧିକାର ଦେଲା? ବନ ବିଭାଗ ତାଙ୍କୁ ଅଧିକାର ଦେଇଛି ତ? ପରମିଶନ ତାଙ୍କୁ ମିଳିଛି ତ? ଆମେ ଆଜ୍ଞା ସାପ ଆମେ ଆଜ୍ଞା ଲିଖିତ ଅନୁମତି, ଆମେ କେବଳ ରେସ୍କ୍ୟୁ କରିବୁ, ତାକୁ ରିହାବିଲିଟେଟ୍ କରିବୁ, ଆଉ କିଛି ତା ବିଷ ବାହାର କରିବା ନା କୌଣସି ତାଙ୍କୁ ପରମିଶନ ମିଳିନାହିଁ। ମୋ ଜାଣିବା ଭିତରେ ମୋନାଲିସା ଭଦ୍ର ବା କି ଭଦ୍ର ଯୋଉ ତାଙ୍କ ନାଁ, ସ୍ୱାମୀଙ୍କ ନାଁ, ସେମିତି ନାଁରେ କୌଣସି ଲାଇସେନ୍ସ କାହାକୁ ଦିଆଯାଏ ନାହିଁ ଆଜିକା ଡେଟ୍ରେ। ତେଣୁକରି ସେ ବେଆଇନ କାମ କରିଛନ୍ତି। ତେଣୁକରି ବହୁତ ଗୁଡେ ଆଇନ ଆମେ ଯୋଉ ଅଭିଯୋଗ କରିଛୁ, ଚିଫ୍ ୱାଇଲ୍ଡ ୱାର୍ଡେନକୁ, wild life crime control bureau ମଧ୍ୟ ଦେଇଛୁ। ଆଉ ଗୋଟେ ବଡ କଥା ହେଲା, ସୁଟିଂ କରିକି ଆମର ସ୍ନେକ୍ ହେଲ୍ପଲାଇନ ତରଫରୁ ମୁଁ ଗର୍ବରେ କହିବି, କୌଣସି ଭଲେଣ୍ଟିୟର ଭିଡିଓ କରନ୍ତି ନାହିଁ ବା ପୋଷ୍ଟ କରନ୍ତି ନାହିଁ। ନୂଆ ନୂଆ କି ପୁରୁଣା ବି ଆଗରୁ କିଏ ପୋଷ୍ଟ ଯଦି କରିଥିବେ, ଆମ ପାଖକୁ ଆସିଲା ପରେ ସେମାନେ ସବୁ ଡିଲିଟ୍ କରିବେ। ଆମକୁ କୋର୍ଟରେ ନୋଟାରୀଙ୍କ ପାଖରେ ଆଫିଡେଭିଟ୍ କରି ଆମକୁ ଦେବେ ଯେ ଆଜ୍ଞା ଆମେ କୌଣସି ଭିଡିଓ ବା କୌଣସି ସୋସିଆଲ ମିଡିଆ କିଛି ପୋଷ୍ଟ କରିବୁ ନାହିଁ, କାରଣ wild life crime control bureau ମନା କରିଛି। ତେଣୁ ଆମେ ଭାରତୀୟ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ଲ ଅଫ ଲ୍ୟାଣ୍ଡ, ଦେଶର ଆଇନକୁ ଆମେ ସମ୍ମାନ ଦେବା ଦରକାର। କିନ୍ତୁ ସେ ସେଇଟା ସେ କାମ କରୁନାହାନ୍ତି, ତାଙ୍କର ମନ ଇଚ୍ଛା କାମ କରିବେ। ଆଉ ବନ ବିଭାଗ ସେ ନିଦା ବିଷ୍ଣୁ ହେଇଗଲା। ଯାଜପୁରରେ ଯେ ଅନରାରୀ ୱାଇଲ୍ଡ ଲାଇଫ ସେ କଣ କରୁଛନ୍ତି, ତାଙ୍କୁ କଣ ଦେଖାଯାଉନି? ଯାଜପୁର ଯୋଉ ଜାଗାରେ ବନ ବିଭାଗ କର୍ମଚାରୀ କଣ କରୁଛନ୍ତି, ପ୍ରାଇମା ଫେସି ଏଭିଡେନ୍ସ ଅଛି। ଆମର ଓକିଲ ସାର୍ ଯୋଉ ଆଡଭୋକେଟ ସାର୍ ଅଛନ୍ତି, ସେ କହିଦେବେ।
ଶୁଭେନ୍ଦୁ ବାବୁ, ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ମୋନାଲିସାଙ୍କର ସ୍ୱାମୀ ରହିଛନ୍ତି, ବଦ୍ରିନାରାୟଣ ଭଦ୍ର ବାବୁ ମଧ୍ୟ ଆମ ସହିତ ରହିଛନ୍ତି। ବଦ୍ରି ବାବୁ, ଯଦି ଆମେ ଦେଖିବା ଯେ ମୋନାଲିସା ମ୍ୟାଡମଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଅପଲୋଡ କରିଥାନ୍ତି, ସେ ଭିଡ଼ିଓ ଗୁଡ଼ିକୁ ଓଡ଼ିଶାବାସୀ ଏବଂ ପୁରା ଭାରତବାସୀଙ୍କ ଭିତରେ ଏକ ପ୍ରକାର ମୋନାଲିସା ମ୍ୟାଡମ ଯେଭଳି ଭାବରେ ମାଙ୍କଡ଼ମାନଙ୍କ ସହିତ ମିଳାମିଶା କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ଘୋଡ଼ା ଚଢ଼ନ୍ତି, ବସ୍ ଚଲାନ୍ତି, ବୁଲେଟ୍ ଚଲାନ୍ତି, ତାକୁ ଦେଖିକି ଲୋକମାନଙ୍କ ଭିତରେ ଜଣେ ନାରୀ କିଭଳି ଭାବରେ ଦୁଃସାହସିକ କାର୍ଯ୍ୟକଳାପ ସବୁ କରିପାରୁଛି, ଯାହା ନାରୀମାନେ ସାଧାରଣତଃ କରନ୍ତି ନାହିଁ, କରିପାରିବେ ନାହିଁ ନୁହେଁ, କରନ୍ତି ନାହିଁ, କିନ୍ତୁ ସେଇ ସବୁ କଳାଗୁଡ଼ିକ ଦେଖିବା ପରେ ସେ ୟୁଟ୍ୟୁବରେ ବହୁତ ପପୁଲାରିଟି ପାଇଥିଲେ। ମିଲିୟନ ମିଲିୟନ ସବସ୍କ୍ରାଇବର ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଫଲୋ କରୁଛନ୍ତି, ଆପଣଙ୍କର ଭ୍ୟୁଜ୍ ମଧ୍ୟ ମିଲିୟନରେ ଯାଉଛି। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ପରିଚୟ ଆସିଥିଲା, ଆପଣ ଯେତେବେଳେ ପପୁଲାରିଟି ପାଇଥିଲେ, ସେତେବେଳେ ଆପଣ ନିଶ୍ଚିତ ଭାବରେ କେବେ ବି କଳ୍ପନା କରିନଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ ବି ଏଭଳି ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ଆପଣଙ୍କର ମତ କ'ଣ ଏଭଳି ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବା ପରେ, ତାହା ପୁଣି ଆପଣ ଯେଉଁ ୟୁଟ୍ୟୁବ ଭିଡ଼ିଓ ପାଇଁକି ଆପଣ ପପୁଲାରିଟି ହୋଇଥିଲେ, ସେଇ ୟୁଟ୍ୟୁବ ଭିଡ଼ିଓ ପାଇଁକି ବର୍ତ୍ତମାନ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି ଆପଣଙ୍କ ପାଇଁ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଶୁଭେନ୍ଦୁ ବାବୁଙ୍କୁ ବି ମୁଁ ନମସ୍କାର କରୁଛି, ଯେହେତୁ ସେ ଜଣେ ସ୍ନେକ୍ ହେଲ୍ପ ଲାଇନ ସେଣ୍ଟର କରିଛନ୍ତି ଏବଂ ଆମ ଏଠି ଆଖପାଖରେ ବି ତାଙ୍କ ପିଲାମାନେ ଅଛନ୍ତି। ଆଉ ତାଙ୍କୁ ରେସ୍କ୍ୟୁ କରୁଥିବାର ବି ଆମ ଭିଡିଓ ବି ଗୋଟେ ଦିଟା ବି ଅଛି ଆମ ପାଖରେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ସେ ଏଭଳି ଏକ କାମ କରୁଛନ୍ତି। କିନ୍ତୁ ପ୍ରଥମେ ଜାଣିବା ଦରକାର ଯେ ଶୁଭେନ୍ଦୁ ବାବୁ କହିବା କଥା କି ସିଏ ସ୍ନେକ୍ ହେଲ୍ପ ସେଣ୍ଟର ଗୋଟେ କରିକି ସିଏ ନିଜେ କରୁଛନ୍ତି। ଆମର ବି ଗୋଟେ ଅର୍ଗାନାଇଜେସନ ଅଛି। ଆମେ ଲାଇସେନ୍ସ ନେଇନୁ, ଲାଇସେନ୍ସ କଥା ଆମେ କହିପାରିବୁନୁ। ଯେହେତୁ ୟୁଟ୍ୟୁବ ଆମକୁ ପରମିଶନ ଦେଇଛି, ୟୁଟ୍ୟୁବ ଆଜ ଏ କ୍ରିଏଟର, ୟୁଟ୍ୟୁବ ତରଫରୁ ଯେକୌଣସି ଯାହା ବି ଭିଡିଓ, ତାର ଗୋଟେ କ୍ରାଇଟେରିଆ ଅଛି, ତା କ୍ରାଇଟେରିଆ ଭିତରେ ଆମ ଭିଡିଓ ପାସ୍ ହଉଛି। ଏବଂ ଆମେ ଯାହା ଆପଣ କହିଲେ ଯେ ଆମର ଯୋଉ ବହୁତ ସବସ୍କ୍ରାଇବର, ବହୁତ ଭିଉଅର ଏବେ ବି ଅଛନ୍ତି, ଏବେ ବି ଆମକୁ ଭିଡିଓ ବହୁତ ଲୋକ ଆମକୁ ଦେଖୁଛନ୍ତି। ପ୍ରତ୍ୟେକ ଦିନ 3-4ଟା ଭିଡିଓ ଆମେ ଅପଲୋଡ କରୁଛୁ। ଆମେ ଡେଲି ପ୍ରତ୍ୟେକ ଦିନ 10 କେଜି ରୁ 15 କେଜି, 12 କେଜି, 8 କେଜି ବାଦାମ ଡେଲି ଆମେ ଖାଇବାକୁ ଦଉଛୁ। ଖାଲି ଗୋଟେ ଦଳ ନୁହଁ, 10-12 ଦଳ। ଆମର ପ୍ରତ୍ୟେକ ଭିଡିଓ ଆପଣ ଚେକ୍ କରିବେ, 95 ପରସେଣ୍ଟରୁ ଅଧିକ ଆମର ଲାଇକ୍ ରହୁଛି।
ହୁଁ
ଆମକୁ ଯୋଉ ଫିଡବ୍ୟାକ୍ ଦଉଛନ୍ତି ଆମ ଫଲୋଅର ମାନେ, ଆମକୁ ଯେପରି ପ୍ରକାର ଫିଡବ୍ୟାକ୍ ଦଉଛନ୍ତି, ଆମେ ତାଙ୍କ ହିସାବରେ ତାଙ୍କ ସଜେସନ ମାନିକି ଆମେ ସେଇଭଳି କଣ୍ଟେଣ୍ଟ ଆମେ ତିଆରି କରୁଛୁ।
ହୁଁ
ତା ମାନେ ନୁହେଁ ଯେ ଆମେ ଆମ ନିଜ ମନ ଇଚ୍ଛାରେ ଆମେ କରୁଛୁ।
ହୁଁ ହୁଁ ହୁଁ
ବାକି ରହିଲା ଶୁଭେନ୍ଦୁ ବାବୁଙ୍କୁ ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବି, ସେ ସ୍ନେକ୍ ହେଲ୍ପଲାଇନ କରିଛନ୍ତି ବୋଲିକି ସେ ସାପକୁ କିସ୍ କରିବେ? ସେ ସାପକୁ, ସାପର ଫଣାକୁ ଧରିକି ସେ କିସ୍ କରୁଥିବାର ଫଟୋ ମୁଁ ଆପଣଙ୍କୁ ବି ପଠେଇ ଦେଇପାରିବି।
ହୁଁ
ଏବଂ ସିଏ ଯୋଉ ସ୍ନେକ୍ ହେଲ୍ପଲାଇନ ଯୋଉ କରିଛନ୍ତି, ସେ ଏଠି ଯୋଉ ପିଲାମାନଙ୍କୁ ରଖିଛନ୍ତି ସେମାନଙ୍କୁ 5,000 3,000 ସେମାନେ ଡୋନେସନ ନଉଛନ୍ତି।
ହୁଁ
ସିଏ ଗୋଟେ ସାପ ତା ଜୀବନଟାକୁ ବଞ୍ଚେଇବାକୁ ଚାହିଁଲେ ସେ 5,000 ଟଙ୍କା ଦବାକୁ ପଡିବ। ଯୋଉ ଲୋକ ଚାହିଁବ ଯେ ମୋ ଘରେ ସାପ ପଶିଛି, ମୋ ସାପଟା କେମିତି ବାହାରିକି ତା ଜୀବନଟା ପାଉ, ସେ ତାକୁ 2,000 3,000 ଦବାକୁ ପଡିବ।
ହୁଁ
ସେ ଯୋଉ ପିଲାମାନଙ୍କୁ ରଖିଛନ୍ତି ସେମାନଙ୍କଠୁ ସେ ପଇସା ବି ନଉଛନ୍ତି।
ଆଜ୍ଞା।
ଆମେ ତ ତାଠୁ ନଉନୁ। ଆମେ ଯାହା ବି ଦଉଛୁ, ଯାହା ବି ଖର୍ଚ୍ଚ କରୁଛୁ, ଆମେ ସେ ୟୁଟ୍ୟୁବରୁ ଆର୍ନିଂ କରିକି କରୁଛୁ।
ହୁଁ
ଆମେ କୌଣସି ୱେବସାଇଟ ବି ଖୋଲିନୁ କି କିଛି ଆମେ ହେଲ୍ପଲାଇନ କିଛି କରିନୁ ଯେ ଲୋକମାନେ ଆମକୁ ସାହାଯ୍ୟ କରିବେ। ଆମେ ସେଇଥିରେ କରୁଛୁ। ଆମକୁ ୟୁଟ୍ୟୁବ ପ୍ରମୋଟ କରୁଛି, ୟୁଟ୍ୟୁବ ଆମକୁ ଦଉଛି। ଆମେ ୟୁଟ୍ୟୁବରୁ ଯାହା ବି ଆର୍ନିଂ କରୁଛୁ, ଆମେ ତା ଦେହରେ ଏନିମାଲ ରେସ୍କ୍ୟୁରେ କରୁଛୁ। ଏବଂ ଶୁଭେନ୍ଦୁ ବାବୁକୁ ଜଣା ନାହିଁ ଯେ ଆମେ 27,30,000 ସବସ୍କ୍ରାଇବର, 95 କ୍ରୋର ଭ୍ୟୁ ଆମେ ଅଲ୍ ଓଭର ୱାର୍ଲଡରୁ ପାଇଛୁ ଏବଂ ପାଇ ଚାଲିଛୁ।
ହଁ, ତେବେ ଶୁଭେନ୍ଦୁ ବାବୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଏବଂ ତା ବଦଳରେ ଆମେ ଗୋଟେ ଭେଟେନାରୀ ହସ୍ପିଟାଲ କରୁଛୁ ଏବଂ ଗୋଟେ ରେସ୍କ୍ୟୁ ସେଣ୍ଟର ବି କରୁଛୁ।
ବଦ୍ରି ବାବୁ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଆପଣଙ୍କ ଉପରେ ବର୍ତ୍ତମାନ ନେଇ ଆସୁଛନ୍ତି, ତାକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଅଭିଯୋଗ ମୁଁ କହିବା କଥା, ଯଦି ସିଏ ଅଭିଯୋଗ କରୁଛନ୍ତି, ସିଏ ଯୋଉ ସ୍ନେକକୁ ଯୋଉ କିସ୍ କରୁଛନ୍ତି, ତା ବଦଳରେ ସେ କଣ କହିବେ?
ମୋର ଭଲେଣ୍ଟିୟର କିଏ ନେଇଥିବେ ନା 5,000 ଟଙ୍କା, ଆପଣ ସେ ଅଭିଯୋଗ କରିପାରିବେ,
ସେ ଯୋଉ କିସ୍ କରିଛନ୍ତି ତାର ଯୋଉ ଫଟୋ ମୁଁ ଆପଣଙ୍କୁ ବି ପଠେଇଛି,
ଆଜ୍ଞା ବଦ୍ରି ବାବୁ,
ଭଲ ସ୍ୱାଗତ କରିବି।
ଫଟୋ ବି ଆପଣ ଦେଖେଇ ପାରିବେ।
ବର୍ତ୍ତମାନ ଶୁଭେନ୍ଦୁ ବାବୁଙ୍କୁ କହିବାକୁ ଦିଅନ୍ତୁ।
ଶୁଣନ୍ତୁ, ସେ ଅଭିଯୋଗ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବଦ୍ରି ବାବୁ ଟିକେ ରୁହନ୍ତୁ, ଶୁଭେନ୍ଦୁ
ନା, ମୋର
ଆଜ୍ଞା,
ବାବୁଙ୍କୁ କହିବାକୁ ଦିଅନ୍ତୁ।
ମୁଁ ସ୍ୱାଗତ କରିବି। ସେ ଅଭିଯୋଗ କରନ୍ତୁ, ଅଭିଯୋଗ କରନ୍ତୁ।
ହଁ
ଯୋଉ ଯୋଉ ପିଲାମାନେ ନେଇଛନ୍ତି ତାଙ୍କ ନାଁ ଲେଖି ଦିଅନ୍ତୁ, ଆମେ ଭଲ ଖୁସି।
ହଁ
କାହିଁକି ଦବୁ? କାହିଁକି ଦବୁ? ଆପଣ କିସ୍ କରିଛନ୍ତି, ତା ବଦଳରେ ଆମେ ତ ଆପଣଙ୍କୁ କିଛି କହିନୁ।
କିନ୍ତୁ ଶୁଣନ୍ତୁ, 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 କହିବାକୁ ଦିଅନ୍ତୁ। ମୁଁ ଯଦି କିଛି ଗୋଟେ ଭୁଲ କାମ କଲି, ମୁଁ 5 ଜଣ କହିବି, କିଛି ଅସୁବିଧା ନାହିଁ।
ନାଇଁ, କହିବାକୁ କଣ ଦେବି? ଆପଣ ବହୁତ ଭଦ୍ର ଲୋକ, ଆପଣ ବହୁତ ଭଦ୍ର ଲୋକ, ଆପଣ ବହୁତ ବଡ କାମ କରୁଛନ୍ତି।
କିନ୍ତୁ ମୋର କଣ ଭୁଲ ଭାଲ କଲେ ତାଙ୍କ ଭୁଲ ସାଙ୍ଗେ ମତ କିଛି ନାହିଁ, ବୁଝିଲେ କି?
ଆପଣ ସାପ ମାନଙ୍କ ବିଷୟରେ କି ସଚେତନତା କରିଛନ୍ତି ଟିକେ କହିବେ?
ଘଟଣା ହଉଛି ସେ ୟୁଟ୍ୟୁବ ଶୁଣନ୍ତୁ, ୟୁଟ୍ୟୁବ ଆମ ଭାରତୀୟ ଆଇନର ମାଲିକ ନୁହଁ। ୟୁଟ୍ୟୁବ ୱାଇଲ୍ଡ ଲାଇଫ ଆକ୍ଟ କରିନଥିଲା। ସେ ପୁରା ନିରାଟ ମିଥ୍ୟା କଥା କହୁଛନ୍ତି।
ଶୁଣନ୍ତୁ, ୱାଇଲ୍ଡ ଲାଇଫ ବିଷୟରେ ଆପଣ ପଢଉଛନ୍ତି।
ଆଜ୍ଞା
ଶୁଣନ୍ତୁ, ମତେ ଆପଣ ଯୁକ୍ତି କରନ୍ତୁନି।
ଆପଣ ଯୋଉ କହୁଛନ୍ତି, ଆପଣ
ବଦ୍ରି ବାବୁ
ମୁଁ ଯଦି
କହୁଛନ୍ତି ମୁଁ
ଟିକେ ଆପଣ ରୁହନ୍ତୁ।
ମୋ
ଜାଣିନି କୌଣସି
ବଦ୍ରି ବାବୁ, ଆପଣ
ଜୁରିଡିକ୍ସନ ଥାନ୍ତା,
ଅଫିସିଆଲି।
ଟିକେ ଅଟକେଇବି।
ମୁଁ
ଆପଣ
ବଦ୍ରି ବାବୁ, ଶୁଭେନ୍ଦୁ ବାବୁଙ୍କୁ କହିବାକୁ ଦିଅନ୍ତୁ, ତାପରେ ଆପଣ କହିବେ।
ବହୁତ
ଆଜ୍ଞା,
ମୁଁ ଆଜ୍ଞା ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ, ମୋର ଫୋର୍ଥ ଟର୍ମ।
ଆଜ୍ଞା ଶୁଭେନ୍ଦୁ ବାବୁ କୁହନ୍ତୁ।
କିଛି ଆଇନ ବିଷୟରେ କିଛି ଜ୍ଞାନ ନାହିଁ ତ। ମୁଁ honorary wild life warden fourth term ଏଇଟା ମୋର ଥରେ ବି ନୁହଁ, ଫୋର୍ଥ, 10 ବର୍ଷ ହେଲା ମୁଁ ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ ଅଛି।
ହୁଁ ହୁଁ
ଆଇନ କାନୁନ ତାଙ୍କଠୁ ବେଶୀ ମୁଁ ଜାଣିଛି। ମୋ ଏରିଆ ଭିତରେ ଥିଲେ ମୁଁ ତାଙ୍କୁ ନିଜେ ଆରେଷ୍ଟ କରି କୋର୍ଟକୁ ପଠେଇ ପାରିଥାନ୍ତି, ଯୁକ୍ତି
ହଁ, ଆପଣ ଜାଣି
ହୁଁ ହୁଁ
ମଧ୍ୟ କରିନାହାନ୍ତି। ତେଣୁ ସିଏ ଯାହା କହିବା କଥା କହିବେ। ଆମ ପିଲା 5,000 10 ନେଉଛି କୁହନ୍ତୁ, କିଛି ଅସୁବିଧା ନାହିଁ।
ହୁଁ
ତାଙ୍କ କଥା ତାଙ୍କ ଦେଖନ୍ତୁ, ତାଙ୍କ ନିଜ କଥା ଦେଖୁନାହାନ୍ତି, ତାଙ୍କ ନିଜ କଣ୍ଟ୍ରାଡିକ୍ସନ କରୁଛନ୍ତି।
ହୁଁ
ୟୁଟ୍ୟୁବ କଣ ତାଙ୍କୁ ପରମିଶନ ଦେଲେ? ୟୁଟ୍ୟୁବ କଣ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ? ଗୋଟେ ରାଜ୍ୟର ବନ୍ୟପ୍ରାଣୀଙ୍କର ମାନେ ଯିଏ ପରମିଶନ ଦେବାର ଅଧିକାର କେବଳ ମାତ୍ର ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ।
ହୁଁ
ୟୁଟ୍ୟୁବକୁ ଅଧିକାର ଦେଇପାରିବ ନାହିଁ। ୟୁଟ୍ୟୁବ ପାଇଁ ପୁରା ବନ୍ଧା ହେଲେଣି। ରୋହିତ ମେହେର ବୋଲି ଜଣେ ଲୋକ ବରଗଡ଼ରେ ଗିରଫ ହେଲେ, ମହାରାଷ୍ଟ୍ରରେ ଅନେକ ଲୋକ ଗିରଫ ହେଲେ।
ହୁଁ ଆଜ୍ଞା।
ସିଏ ଗିରଫ ହଉନାହାନ୍ତି କାହିଁକି? ତାଙ୍କ ଭାଗ୍ୟ ଭଲ ଥିବ କଣ ମୁଁ କହିପାରୁନି। କିନ୍ତୁ ସାପର ଦାନ୍ତ ଭାଙ୍ଗିବାକୁ ସ୍ନେକ୍ ହେଲ୍ପଲାଇନ କାହାକୁ କହିନି।
ହୁଁ ହୁଁ
ଆମକୁ ସେ ସରକାର କେବେ କହିନାହାନ୍ତି, ଆମକୁ କହିନାହାନ୍ତି। ସିଏ ଯୋଉ ବେଆଇନ କାମ କଲେ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାର କୌଣସି ଉତ୍ତର ସିଏ ଦେଲେନି।
ହୁଁ ହୁଁ
ସିଏ କହିଲେ ୟୁଟ୍ୟୁବ ସବସ୍କ୍ରାଇବର କଥା କହିଲେ, କେତେ ମିଲିୟନ କଥା କହିଲେ, କେତେ ପଇସା କଥା କହିନାହାନ୍ତି।
ଆଜ୍ଞା। ହଁ
ସେଗୁଡ଼ା ସିଏ କହିଲେ। ତାଙ୍କର ସିଏ କାହିଁକି ଦାନ୍ତ ଭାଙ୍ଗିଲେ କହିଲେନି। ତାଙ୍କୁ କିଏ ସୁଟିଂ କରିବାକୁ ଦେଲା? ଶୁଭେନ୍ଦୁ ମଲ୍ଲିକ କେସ୍ କରିଥିଲା, ମୁଁ ମନା କଲି। ଆପଣ କଣ ଫଟୋ ଦେବେ?
ଆଜ୍ଞା, ନିଶ୍ଚିତ ଭାବରେ ଶୁଭେନ୍ଦୁ ବାବୁ, ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଛି ବଦ୍ରି ବାବୁ ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ତାହା ମଧ୍ୟ ମୁଁ ଜାଣିଛି ଏବଂ
ଆଜିକା ଡେଟ୍ରେ ସିଏନ୍ଏନ୍ ଆଇବିଏନ୍ ଦେଖେଇଥିଲା। ଶୁଣନ୍ତୁ, ଶୁଣନ୍ତୁ, ସବୁ ଟିଭିରେ, ଓଡ଼ିଶାରେ ସବୁ ଟିଭିରେ ଦେଖେଇଥିଲା, ସବୁ ଟିଭିରେ ଦେଖେଇଥିଲା।
ଉତ୍ତର ଦଉଛି।
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବଦ୍ରି ବାବୁ ପୁଣି
ଯେତେବେଳେ
ମୁଁ କହିବା କଥା,
ଆପଣଙ୍କ ପାଖକୁ
ବନ୍ଦ କେବେ ହେଲା?
ଯଦି ଆମେ ସାପକୁ
ସେଇ ପ୍ରଶ୍ନ ନେଇକି ଆସିବି।
ବନ୍ଦ ହେଲା, ବନ୍ଦ ହେଲା 2014ରୁ,
ନେଇକି ଭିଡିଓ କରିଛୁ, ଆୱାରନେସ୍ କେବଳ ଆମର
ଆଜ୍ଞା ବଦ୍ରି ବାବୁ, ନିଶ୍ଚିତ
2014ରୁ ବନ୍ଦ ହେଲା।
ଭିଡିଓ କେବଳ ହିଁ କେବଳ ଆୱାରନେସ୍ ପାଇଁ।
ଭାବରେ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ମଧ୍ୟ ଆସିବି, ଆପଣଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେବି ବଦ୍ରି ବାବୁ ଏବଂ ଶୁଭେନ୍ଦୁ ବାବୁ, ଆପଣଙ୍କୁ ମଧ୍ୟ ଆମେ ଆଲୋଚନା ଆଗକୁ ବଢ଼ାଇବା, ଆପଣ ମଧ୍ୟ ଆମ ସହିତ ରହିବେ। ଆମ ସହିତ ଆହୁରି ମଧ୍ୟ ଅତିଥି ରହିଛନ୍ତି ଯେ ପରବର୍ତ୍ତୀ ସମୟରେ ଆମ ସହିତ ପୁଣି ଯୋଡ଼ି ହେବେ ଏବଂ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଦେଖିବା ଯେ ପ୍ରକୃତରେ ଏହାର ନିଷ୍କର୍ଷ କ'ଣ ବାହାରୁଛି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ, ଆମ ଅତିଥି ମଧ୍ୟ ବ୍ରେକ୍ ପରେ ଆମ ସହିତ ପୁନର୍ବାର ଯୋଡ଼ି ହେବେ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଇନର ଅବମାନନା ଆକ୍ସନ କେବେ, ଯାହା ଯେ ଆମେ ଆଲୋଚନାର ପ୍ରସଙ୍ଗ ରଖିଛୁ ଏବଂ ଏଥିରେ ଆମେ ଆଲୋଚନା କରୁଛେ ଯେ ଭିଡ଼ିଓ ସୁଟ୍ କରିବା ବେଳେ ବନର ଯେଉଁ ସବୁ ଜଙ୍ଗଲୀ ଜନ୍ତୁଗୁଡ଼ିକ ରହିଛନ୍ତି, ବନ ଆଇନ ଯାହା ରହିଛି, ବନ ବିଭାଗର ପରମିଶନ ଅଣାଯାଉଛି ନା ନାହିଁ, ତେବେ ଏହି ତମାମ ପ୍ରସଙ୍ଗ ଗୁଡ଼ିକ ନେଇକି ଆଜି ଆମେ ଆଲୋଚନା କରୁଛେ। ଆମ ସହିତ ବର୍ତ୍ତମାନ ଆଉ ଦୁଇ ଜଣ ଅତିଥି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। କମଲ ପୁରୋହିତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ପୂର୍ବତନ ଡିଏଫ୍ଓ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆମ ସହିତ ବର୍ତ୍ତମାନ ଡକ୍ଟର ରଞ୍ଜିତ ସାମନ୍ତରାୟ, ପୂର୍ବତନ ବନ ଅଧିକାରୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆମ ସହିତ ଲଗାତାର ଭାବରେ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ରହିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଏବଂ ବଦ୍ରି ବାବୁ ମଧ୍ୟ ଆମ ସହିତ ରହିଛନ୍ତି, ମୋନାଲିସାଙ୍କର ପତ୍ନୀ ସ୍ୱାମୀ ମଧ୍ୟ ଆମ ସହିତ ରହିଛନ୍ତି। ତେବେ ଲଗାତାର ଭାବରେ ଶୁଭେନ୍ଦୁ ବାବୁ, ଆମେ ବ୍ରେକ୍ ପୂର୍ବରୁ ଯାହା ଆଲୋଚନା କରୁଥିଲେ, ମୁଁ ଗୋଟିଏ କଥା ଏଠି ପୁଣି ଥରେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି ଯେ ଲଗାତାର ଭାବରେ ମୋନାଲିସା ମ୍ୟାଡ଼ାମଙ୍କର ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସିଥାଏ, ସେ ଭିଡ଼ିଓ ଗୁଡ଼ିକରେ ସେ ସଚେତନତା ଧର୍ମୀ କିଛିଟା କାର୍ଯ୍ୟ କରିଥାନ୍ତି, ଦୁଃସାହସିକ କଳା ଦେଖାଇଥାନ୍ତି, ବୁଲେଟ୍ ଚଢ଼ିବା ହେଉ, ଘୋଡ଼ା ଚଢ଼ିବା ହେଉ ବା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା ହେଉ। ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ତାଙ୍କୁ ପପୁଲାରିଟି ଆଣିଥିଲା। କିନ୍ତୁ ବର୍ତ୍ତମାନ ଏମିତି କିଛି ସେ ଭିଡ଼ିଓ କରିଛନ୍ତି ଯାହାକୁ ନେଇକି କିଛିଟା ବିପରୀତ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇକି ବନ ଆଇନର ମଧ୍ୟ ଉଲ୍ଲଂଘନ ହୋଇଥିବା ଅଭିଯୋଗ ମଧ୍ୟ ତାଙ୍କ ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ ବଦ୍ରି ବାବୁ, ଆପଣଙ୍କ ପାଖକୁ ମୁଁ ଆସୁଛି। ବଦ୍ରି ବାବୁ, ଯଦି ଆମେ ଦେଖିବା ଯେ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲି ବ୍ରେକ୍ ପୂର୍ବରୁ ଆପଣଙ୍କୁ, ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଆସୁଛି ଯେ ଆପଣ ଯେତେବେଳେ ମୋନାଲିସା ମ୍ୟାଡ଼ାମ ସାପ ସହିତ ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ଯଦି ସାପ ମୋନାଲିସା ମ୍ୟାଡ଼ାମକୁ କାମୁଡ଼ି ଦେଉଛି, ତେବେ ନିଶ୍ଚିତ ଭାବରେ ମୋନାଲିସା ମ୍ୟାଡ଼ାମଙ୍କର ଅବସ୍ଥା ସାଂଘାତିକ ହୋଇପଡ଼ିଥାନ୍ତା। ଗୋଟେ ଛୋଟ ଛୁଆ ସେଠି ବସିଛି, ତାକୁ ରଖିକି ସାପ ପାଖରେ ଭିଡ଼ିଓ ସୁଟ୍ କରିବା ତାହା କ'ଣ ଠିକ୍? ଗୋଟେ ବିଷଧର ସାପ ସହିତ ଛୋଟ ଛୁଆକୁ ବସାଇ ଭିଡ଼ିଓ ସୁଟ୍ କରିବା ଆପଣଙ୍କ ପାଖରେ କ'ଣ ଠିକ୍?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଠିକ୍?
ନାଇଁ ଆଜ୍ଞା, ମୁଁ ପ୍ରଥମେ କହିବାକୁ ଚାହୁଁଛି, ପ୍ରଥମେ ଆପଣ ଯୋଉ କହିଲେ ଯେ କିଛି ନା କରିସାରିଲା ପରେ ମୋନାଲିସା ସାପର ଭିଡ଼ିଓ କଲା, ଏଇଟା ହିଁ ଭୁଲ।
ଆଜ୍ଞା, ହଁ, ନାଇଁ, ଦେଖନ୍ତୁ ବଦ୍ରି ବାବୁ, ଦେଖନ୍ତୁ, ମୁଁ କହିଲି ଯେ ଯେଉଁ ଭିଡ଼ିଓ କରିକି ଆପଣଙ୍କ ପାଖରେ ପପୁଲାରିଟି ପହଞ୍ଚିଥିଲା, ସେଇ ଭିଡ଼ିଓର ଶୃଙ୍ଖଳରେ ଆପଣ ବର୍ତ୍ତମାନ ପାଖରେ ଆପଣଙ୍କ ପାଖରେ ଗୋଟିଏ ନିନ୍ଦା ଆସି ପହଞ୍ଚିଛି।
ଏ ସାପ 4 ବର୍ଷ ହେଲାଣି, 4 ବର୍ଷ ହେଲାଣି।
ଆପଣ ଭିଡ଼ିଓ କରୁଛନ୍ତି, ଆମର କୌଣସି ଅତୃପ୍ତି ନାହିଁ, ଆପଣ ଭଲ ଭିଡ଼ିଓ କରନ୍ତି, ଆମେ ମଧ୍ୟ ଆପଣଙ୍କ ଭିଡ଼ିଓକୁ ଦେଖୁ, କିନ୍ତୁ ସେଥିରେ କୌଣସି ଅତୃପ୍ତି ନାହିଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଅତୃପ୍ତି ସେଠି ଅଛି ଯେତେବେଳେ ଆପଣ ବନ୍ୟ ପ୍ରାଣୀଙ୍କ ସହିତ ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ସେ ସମୟରେ ଯେତେବେଳେ ସାପ ସହିତ ଆପଣ ଭିଡ଼ିଓ ସୁଟ୍ କରୁଛନ୍ତି, ସାପ ମୋନାଲିସା ମ୍ୟାଡ଼ାମଙ୍କ ହାତକୁ କାମୁଡ଼ି ଦେଉଛି, ଛୋଟ ଛୁଆଟି ମଧ୍ୟ ସେଠି ଅଛି, ସାପକୁ ଧରିକି ନାଗିନ ଡ୍ୟାନ୍ସ କରିବା, ଏସବୁ ଭିଡ଼ିଓକୁ ନେଇକି ବର୍ତ୍ତମାନ ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଶୁଭେନ୍ଦୁ ବାବୁ।
ଆଜ୍ଞା, ମୋ କହିବା ଉଦ୍ଦେଶ୍ୟ ହଉଛି ଯୋଉ ସାପ ମୋନାଲିସାକୁ କାମୁଡି ଦେଇଥିଲା ବା ମୋନାଲିସା ଧରିଥିଲା, ସେଇଟା ହଉଛି କେଳାର ସାପ।
ଆଜ୍ଞା। ହୁଁ
ସେଇଥିରେ ଭିଡିଓରେ ଆମେ ସବୁ କିଛି ଡିସକ୍ଲୋଜ, ଆମର ଯାହା ବି ଆମେ ଭିଡିଓ କରୁ ସବୁ ପବ୍ଲିକ କରିଥାଉ, କୌଣସି କିଛି ଭିତରେ ରଖିନଥାଉ।
ହୁଁ ହୁଁ ହୁଁ
ଯାହା ବି କରୁ ଆମେ ପବ୍ଲିକ କରିଥାଉ। କେଳାର ସେ ଯୋଉ ସାପର ପେଡି ବି ଆପଣ ଦେଖିବାକୁ ପାଇବେ।
ହୁଁ
ଯଦି ସାପ କେଳା ପେଡିରେ ସାପ ରଖିପାରୁଛି ଏବଂ ଗାଁ ଗାଁ ନେଇକି ଖେଳ କରିପାରୁଛି, ତାହେଲେ ଆମେ ତାର ଭିଡିଓ ଟିକେ ତାକୁ ଡାକିକି ସେ ଗାଁରୁ ଖେଳ କରିବା ଯାଉଥିଲା, ଆମେ ବାଟରେ ତାକୁ ଦେଖିଲୁ ଏବଂ ତା ଭିଡିଓ ଟିକେ ଆମେ କରିଥିଲୁ।
ହୁଁ ହୁଁ ହୁଁ
ଆମେ ଯେ ସେ କେଳାକୁ ଆମେ ରଖିନୁ କି ସାପ ଆମେ କିଛି ବିଷୟରେ କିଛି ଜାଣିନୁ।
ହୁଁ
ସାପ କେଳା ନେଇକି ପେଡିରେ ଯାଉଥିଲା, ତାକୁ ଆମେ ଡାକିଲୁ, ଆଜ୍ଞା ଆମେ ଟିକେ ଗୋଟେ ଫଟୋ ଉଠେଇବାକୁ ଚାହୁଁଛୁ, ଭିଡିଓ କରିବାକୁ ଚାହୁଁଛୁ।
ହୁଁ
ଏବଂ ସାପକୁ ଆମ ଗାଁ ଗହଳିରେ ଲୋକମାନେ ଦେଖିଲେ ମାରି ଦଉଛନ୍ତି ଏବଂ କିଛି ଲୋକ ଗୋଟେ କହୁଛନ୍ତି ଯେ ଦେଖିଲା ସାପକୁ ଗାତରେ ପୁରେଇ ଦବାନି, ଦେଖିଲା ସାପକୁ ଗାତରେ ପୁରେଇ ଦବାନି କହିକି ବିଷଧର ସାପମାନଙ୍କୁ ମାରି ଦଉଛନ୍ତି, ଯାହା ଆମ ଇକୋସିଷ୍ଟମ ଉପରେ ବହୁତ ପ୍ରଭାବ ପଡୁଛି।
ହୁଁ ହୁଁ ହୁଁ
ତେଣୁ ତାକୁ ଆମକୁ ନଜରରେ ରଖିକି ଆମେ ସାପଙ୍କ ଉପରେ କିଛି ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆମେ ଭିଡିଓ କରିଥିଲୁ।
ହୁଁ
ଯେହେତୁ ଆମ ଭିଡିଓ ମାନ ସ୍ପିଚଲେସ୍ ଭିଡିଓ, କୌଣସି ଆମେ ତା ଦେହରେ କିଛି କହୁନୁ, ଯେହେତୁ ଅଲ୍ ଓଭର ୱାର୍ଲଡରେ ଆମ ଭିଡିଓକୁ ଦେଖୁଛନ୍ତି, ତେଣୁ ଆମେ କୌଣସି ଭାଷାରେ ତାକୁ ଆବଦ୍ଧ ରଖିନଥାଉ।
ହୁଁ
ଆମେ ଚେଷ୍ଟା କରିଥାଉ ଯେ ଭିଡିଓଟିକୁ, ସେ କଣ୍ଟେଣ୍ଟଟିକୁ ଆମେ କେମିତି ଦେଖେଇବୁ, ଯାହା ଦେହରେ କି କିଛି ନ କହିଲେ ବି ସୁଦ୍ଧା ତା ଦେହରୁ କିଛି ନା କିଛି ବୁଝି ହବ।
ଆଜ୍ଞା, ନିଶ୍ଚିତ ଭାବରେ ବଦ୍ରି ବାବୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ନିଶ୍ଚିତ ଭାବରେ ଏଠି ଗୋଟିଏ କଥା ସ୍ୱୀକାର କରୁଛନ୍ତି ଯେ କେଳାର ସାପ ଥିଲା।
ଆମେ ସେଥିପାଇଁ କରିଥିଲୁ। ଆଜ୍ଞା।
ଏବେ କେଳା ସାପ ଖେଳାଇବା ଆପଣ ବେଆଇନ ବୋଲି ଜାଣିଛନ୍ତି ନା ନାହିଁ?
ଆଜ୍ଞା, ସେ ଗାଁ ଗାଁରେ ଆସି ଖେଳ କରୁଛନ୍ତି, ଆମେ ତାର ଭିଡିଓ ବି କରିଛୁ।
ଜାଣିଛନ୍ତି ସାପ, ଆଜ୍ଞା, ସେ କେଳା ସାପକୁ ରଖିକି ସାପକୁ ଖେଳାଇବା, କେଳା ସାପକୁ ଧରିକି ରଖିବା ବେଆଇନ ବୋଲି ଆପଣ ଜାଣିଛନ୍ତି ନା ନାହିଁ?
ଆଜ୍ଞା,
ତାହେଲେ ଆପଣ ଏମିତି ଭିଡ଼ିଓ କେମିତି କଲେ?
ଭିଡିଓ କଲୁ। ବେଆଇନ ଯଦି ବେଆଇନ ତାହେଲେ ବନ ବିଭାଗ ସେମାନଙ୍କୁ ଧରୁ, ସେମାନଙ୍କୁ ଚିହ୍ନଟ କରୁ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ପାଇଁ ଆମେ ଯିବା।
ଯଦି ସାପ
କମଲ ପୁରୋହିତ ଆମ ସହିତ ରହିଛନ୍ତି, ପୂର୍ବତନ ଡିଏଫ୍ ଆମ ସହିତ ରହିଛନ୍ତି।
ଆଜ୍ଞା।
କମଲ ବାବୁ, ଯଦି ଆମେ ଦେଖିବା ଯାହା ବଦ୍ରି ବାବୁ କହୁଛନ୍ତି ଯେ କେଳା ସାପ ଧରିକି ଗାଁ ଗାଁ ବୁଲିକି ଖେଳାଉଛି, ତାହା ବେଆଇନ ଜାଣିବା ସତ୍ତ୍ୱେ ମଧ୍ୟ ସେ ଭିଡ଼ିଓ କରିଛନ୍ତି, କିନ୍ତୁ ବନ ବିଭାଗ କେଳା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାଙ୍କ ଉପରେ ବର୍ତ୍ତମାନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ସେ ଅଭିଯୋଗ ପାଲଟା ପ୍ରଶ୍ନ କରୁଛନ୍ତି। ଆପଣଙ୍କର ମତ କ'ଣ କମଲ ବାବୁ? କମଲ ବାବୁ, ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି।
ଆଜ୍ଞା।
ଉଦାହରଣ ସ୍ୱରୂପ ମୁଁ କହୁଛି, ଜଣେ ଯଦି ମର୍ଡର କେସରେ ଆକ୍ୟୁଜ ହେଲା, ସେ କଣ ଆଉ ଜଣକୁ କହିବ ସେ ଲୋକ ବି ତ ମର୍ଡର କରିଛି, ତାକୁ କାହିଁକି ଫାଶୀ ହଉନି, ମତେ କାହିଁକି ଫାଶୀ ହଉଛି ବୋଲି କହିବ କି? ଏଟା ନୁହେଁ, ହୁଏନି ସେଟା। ଏଟା ଯଦି ଦୋଷ କରିଛି, ତାର ଦଣ୍ଡ ସେ ପାଇବ, ତାକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ନିଶ୍ଚିତ ଭାବରେ କମଲ ବାବୁ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆପଣଙ୍କର ଅଡ଼ିଓ ଆମ ପାଖକୁ କ୍ଲିୟରଲି ପହଞ୍ଚି ପାରୁନାହିଁ। ମୁଁ ବର୍ତ୍ତମାନ ଡକ୍ଟର ରଞ୍ଜିତ ସାମନ୍ତରାୟ ମଧ୍ୟ ଆମ ସହିତ ରହିଛନ୍ତି, ପୂର୍ବତନ ବନ ଅଧିକାରୀ। ରଞ୍ଜିତ ବାବୁ, ଯଦି ଆମେ ଦେଖିବା ଯେ ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛେ, ଆପଣ ତାହା ନିଶ୍ଚିତ ଭାବରେ ବୁଝି ସାରିବେଣି ଏବଂ ଜାଣି ମଧ୍ୟ ସାରିବେଣି ଯେ ପ୍ରକୃତରେ ଘଟଣାଟି କ'ଣ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ଗୋଟିଏ କେଳା ଯେତେବେଳେ ସାପଟିକୁ ନେଇକି ରଖୁଛି, ତାହା ନିଶ୍ଚିତ ଭାବରେ ବେଆଇନ, ଏବଂ ସେହି କେଳାଟିକୁ ଯେତେବେଳେ ବଦ୍ରି ବାବୁ ଦେଖିଛନ୍ତି ଏବଂ ମୋନାଲିସା ମ୍ୟାଡାମଙ୍କ ସହିତ ଭିଡ଼ିଓଟି ସୁଟ୍ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ଆକୁ ନେଇକି ଆପଣଙ୍କର ମତ କ'ଣ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା ନମସ୍କାର। ମୁଁ Doctor Ranjit Samantaray, retired chief district veterinary officer. ମୁଁ ବେସିକାଲି ୱାଇଲ୍ଡ ଲାଇଫ ଭେଟ୍। ସେ ଯାହା ବି ହଉ, ଏବେକାର ଯୋଉ ବର୍ତ୍ତମାନର ପରିସ୍ଥିତିରେ ମୁଁ ଏତିକି କହିବି ଯେ କୌଣସି ବନ୍ୟପ୍ରାଣୀର ଯୋଉ ମାନେ ତାର ଯୋଉ ବ୍ୟବହାରିକ ବା ଇଥୋଲୋଜି ବା ତାର ଷ୍ଟ୍ରେସ୍ ଫ୍ୟାକ୍ଟର ବା ତାର ରହନ ସହନ, ମାନେ ଗୋଟେ କୌଣସି ନା କୌଣସି ବନ୍ୟପ୍ରାଣୀର ତା ଜିନରେ ଅଛି ସେ ମାନେ ପେଟ୍ ହେଇପାରିବ ବା ଲୋକ ନଛନ୍ତି। କିନ୍ତୁ ଆଉ ଗୋଟେ କଥା ଜାଣିବା ଯେ ଯେତେବେଳେ ହ୍ୟୁମାନ କଣ୍ଟାକ୍ଟରେ ଗୋଟେ ୱାଇଲ୍ଡ ଆନିମାଲ ଆସୁଛି, that is itself a stress condition. କୌଣସି ବନ୍ୟପ୍ରାଣୀ ଯଦି ମଣିଷର ପାଖାପାଖି ଆସିଲା ବି ଏଟାକୁ ଆମେ ରୋଗ ଭଳିଆ ନବା, ଦେ ଆର୍ ଭେରି ଷ୍ଟ୍ରେସ୍। ମାନେ ଯେମିତି ଧର ହରିଣକୁ ଯଦି ହରିଣ ପଲକୁ ମଣିଷ ଦେଖିଦଉଛି, ସେ ଏତେ ଜୋରେ ଡିଆଣ୍ଡ ହେଇଯାନ୍ତି, ସେ ବାଡେଇ ହେଇକିରି ମରିଯିବେ, ନହେଲେ ତାଙ୍କର ଗୋଟେ ମସ୍କୁଲାର ଜୋନରେ ଗୋଟେ କ୍ୟାପଚର ମାଇପାତି ନର୍ଭ ଇଏରେ। ସେମିତି ଧରନ୍ତୁ ଆପଣ କହିବା ମାଙ୍କଡ, ମାଙ୍କଡଙ୍କର ଗୋଟେ ଟ୍ରୁପ୍ ଥାଏ, ସେ ଟ୍ରୁପର ଗୋଟେ ଲିଡର ଅଛନ୍ତି, ସେ ଜଙ୍ଗଲରେ ରହିବା, ତାକୁ ଆମେ କହୁଛେ ଫ୍ରୁଗିଭର। ସେମାନେ ସିଡ୍ ଡିସ୍ପର୍ସାଲରେ ହେଲ୍ପ କରନ୍ତି, ଜଙ୍ଗଲକୁ ରକ୍ଷା କରିବାରେ ଇଏ କରନ୍ତି। ଆମେ ତାକୁ ଯଦି ଘରେ ଭିତରେ, ଆମର ମେନଲି ଓଡିଶାରେ ଯୋଉଟା ରହୁଛନ୍ତି ହନୁ ମାଙ୍କଡ ରହୁଛନ୍ତି, ପାତି ମାଙ୍କଡ ରହୁଛନ୍ତି, ତ ଏଇ ଦିଟା ମାଙ୍କଡ ହଉଛନ୍ତି ବନ୍ୟପ୍ରାଣୀର ସିଡ୍ୟୁଲ ଆନିମଲ। ତାର ସଂଖ୍ୟା ମଧ୍ୟ କମି ଚାଲିଛି। ଆମେ ତାକୁ ଯଦି ବିଭିନ୍ନ ପର୍ଯ୍ୟାୟରେ ରଖିବା, ତାର କିଛି ସେମାନେ ତ ରେକର୍ଡ ରଖୁନାହାନ୍ତି। ଯିଏ ଏଇ ଆନିମଲକୁ ଡିଲ୍ କରୁଛି, ସେ ମଲା ଗଲା କି ହଜିଲା, ତାର ଷ୍ଟ୍ରେସ୍ ହେଲା କି ଡିଜିଜ ହେଲା କି ଖଣ୍ଡିଆ ଖାବରା ହେଲା, ଏସବୁ ଜାଣିନାହାନ୍ତି। ତାପରେ ଧର ଗୋଟେ ମାଙ୍କଡ ଜଣେ ରଖୁଛନ୍ତି, ସେ ମାଙ୍କଡଟା ମଣିଷକୁ କାମୁଡ଼ିଲେ ଯେ ରାବିସ୍ ହବ, ସେଇ ପାର୍ଟଟା ତ ମଣିଷ ସେ ଯିଏ ରଖୁଛନ୍ତି ସେ ଜାଣିବା ଦରକାର। ତେଣୁ ବନ୍ୟପ୍ରାଣୀର ଯୋଉ ମାନେ ଆମର ନିୟମ ଅଛି 1972 Wild Life Protection Act, ସେ ବହୁତ ଥର ଆମେଣ୍ଡ ହେଇକରି ଯାହା ଯାହା ରୀତିନୀତି କରାହେଇଛି ଯେ ବନ୍ୟପ୍ରାଣୀକୁ ଆମେ କେମିତି ଡିଲ୍ କରିବା, କେମିତି ରଖିବା, କୋଉ ଜନ୍ତୁକୁ ରଖିପାରିବା, କୋଉଟା ରଖିପାରିବା ନାହିଁ। ତ ଏଇ ଭିତରେ କଣ ହଉଛି ନା, ତା ଭିତରେ ସଫିସିଏଣ୍ଟ ଜ୍ଞାନ ଦରକାର। ଏବଂ ଯିଏ ରଖିଛନ୍ତି, ଧରନ୍ତୁ ସାପ ରଖୁଛନ୍ତି, ସାପ ଗୋଟେ କୋଲ୍ଡ ବ୍ଲଡେଡ ଆନିମଲ। ସେ ଯୋଉ କୋଲ୍ଡ ବ୍ଲଡେଡ ଆନିମଲ, ସିଏ ମାନେ ଏନଭାୟରନମେଣ୍ଟ ଟେମ୍ପରେଚରକୁ ସେ ଆଡଜଷ୍ଟ କରିପାରି ନାହିଁ। ତେଣୁ ସେ ଧର ଗୋଟେ ହାଇବରନେସନରେ ରହିବ, ତାର ସଫିସିଏଣ୍ଟ ଜ୍ଞାନ ଥିବା ଦରକାର, ତାର ବ୍ରିଡିଂ କଣ, କିଏ ଓଭିପାରସ୍, କିଏ ଭିଭିପାରସ୍। ଆଉ ସାପ ଦ୍ୱାରା ନିଜେ ବି ଇଞ୍ଜୁରି ହେଇପାରୁଛନ୍ତି, ସେ ତ ସ୍ୱୟଂ ସେ ମୋନାଲିସା ମ୍ୟାଡାମ ନିଜେ ସ୍ନେକ୍ ବାଇଟ୍ ର ଭୁକ୍ତଭୋଗୀ। ତ ସେମିତି ମାଙ୍କଡ କାମୁଡ଼ିଲେ ରାବିସ୍ ହବ, ଅନ୍ୟାନ୍ୟ ରୋଗ ହବ। ତେଣୁ ଏଇ ସବୁ ଦୃଷ୍ଟିକୋଣରୁ ଯୋଉମାନେ ରଖୁଛନ୍ତି, ସେ ତା ସମ୍ବନ୍ଧରେ ତାଙ୍କ ବ୍ୟବହାର, ତାଙ୍କର ରୋଗ ବୈରାଗ ଉପରେ କିଛି ସମ୍ବନ୍ଧ ଜାଣିବା ଦରକାର। ଆଉ କେମିତି କେୟାରଫୁଲ ରହିଲେ ତାଙ୍କ ମାଙ୍କଡ ଅନ୍ୟ ଲୋକକୁ କାମୁଡିବନି, ସାପ ଅନ୍ୟ ଲୋକଙ୍କୁ କାମୁଡି, ଗୋଟେ ଛୋଟ ପିଲା ତା ମୁଣ୍ଡରେ ହାତ ମାରୁଛି, ଛୋଟ ପିଲାର ଲାଇଫ ଇଟ୍ ଆଟ୍ ରିସ୍କ। ଆଉ ଏଇ ଯୋଉ ଫାଟାଲିଟି ସବୁ ଜିନିଷ, ସ୍ନେକର ଯୋଉ ପଏଜନ ସ୍ନେକ୍ ଅଛି, ଯୋଉ ବିଭିନ୍ନ ପ୍ରକାର ପଏଜନ ଅଛି, ଆମର ଯେମିତି ହିମୋଲାଇଟିକ ପଏଜନ ଅଛି, ନ୍ୟୁରୋଟକ୍ସିକ ପଏଜନ ଅଛି, ମାନେ କିଛି କିଛି ସାପ ଅଛନ୍ତି କାମୁଡ଼ିଲେ ବ୍ରେନ ପର୍ଯ୍ୟନ୍ତ ପାରାଲାଇଜ ହେଇଯିବ ଏବଂ ମୃତ୍ୟୁ ହବ। କିଛି କିଛି ଅଛନ୍ତି କାର୍ଡିଆକ ଆରେଷ୍ଟ ହେଇଯିବ, ଯୋଉଟା କି ବ୍ଲଡ ଟା ପାଣିଚିଆ ହେଇଯିବ, ବ୍ଲଡ କ୍ଲଟ ହବ ନାହିଁ। ତ ଏଇ ସବୁ ଯିଏ ରଖୁଛନ୍ତି ସେ ସଫିସିଏଣ୍ଟ ଜ୍ଞାନ ଜାଣିବା ଦରକାର ଏବଂ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଜାଣିବା ଦରକାର। ଆଉ ଯୋଉ ଜିଲ୍ଲାରେ ରହୁଛନ୍ତି ସେଠିକାର ୱାଇଲ୍ଡ ଲାଇଫ ଡିପାର୍ଟମେଣ୍ଟ ଅଛି, ଫରେଷ୍ଟ ରେଞ୍ଜର୍ସ ଅଛନ୍ତି, ଡିଏଫଓ ଅଛନ୍ତି।
ନିଶ୍ଚିତ ଭାବରେ ରଞ୍ଜିତ ବାବୁ, ଆମ ସହିତ ମୋନାଲିସାଙ୍କର ସ୍ୱାମୀ ମଧ୍ୟ ରହିଛନ୍ତି, ବଦ୍ରି ବାବୁ ଆମ ସହିତ ମଧ୍ୟ ରହିଛନ୍ତି। ବଦ୍ରି ବାବୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଛେ, ଆମ ସହିତ ପୂର୍ବତନ ବନ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଆମ ସହିତ ପୂର୍ବତନ ଡିଏଫଓ ମଧ୍ୟ ରହିଛନ୍ତି। ତେବେ ସମସ୍ତଙ୍କର ଗୋଟିଏ ମତ ଯେ ଆମେ ଜଙ୍ଗଲୀ ଜନ୍ତୁଙ୍କୁ ଆମ ସହିତ ନିଜ ସହିତ ରଖିପାରିବା ନାହିଁ। ଗୃହପାଳିତ ପଶୁମାନଙ୍କର ଗୋଟିଏ ଅଲଗା ଶୃଙ୍ଖଳା ରହିଛି ବା ଗୋଟିଏ ଅଲଗା କ୍ୟାଟେଗୋରୀ ରହିଛି, ଅଲଗା ବିଭାଗ ରହିଛି, ଯେଉଁଥିରେ ବନ୍ୟ ପ୍ରାଣୀ ଅଲଗା ରୁହନ୍ତି। ଗୃହପାଳିତ ପଶୁମାନଙ୍କୁ ମଣିଷ ହିଁ ରଖିପାରିବ, ସେଥିପାଇଁ ସେମାନଙ୍କୁ ଗୃହପାଳିତ ପଶୁଙ୍କ ବର୍ଗରେ ରଖାଯାଇଛି। କିନ୍ତୁ ଆପଣ ମାଙ୍କଡ଼ଙ୍କୁ ସାଙ୍ଗରେ ରଖୁଛନ୍ତି। ଆମେ ଗୋଟିଏ ଭିଡ଼ିଓ ମଧ୍ୟ ଆମେ ବର୍ତ୍ତମାନ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ ମୋନାଲିସା ମ୍ୟାଡ଼ାମ ଗୋଟିଏ ମାଙ୍କଡ଼କୁ ତାଙ୍କ ପାଖରେ ରଖିଛନ୍ତି। ମାଙ୍କଡ଼ଙ୍କୁ ଖାଇବା ଦେବା ପର୍ଯ୍ୟନ୍ତ ତ ଠିକ୍ ଥିଲା, କାରଣ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ମାଙ୍କଡ଼ଙ୍କୁ ଲୋକେ ବାଦାମ ଦେଇ ଦିଅନ୍ତି, କିଏ ଚଣା ଦେଇଦିଏ, ମାଙ୍କଡ଼ମାନେ ଖାଇଦିଅନ୍ତି, କିନ୍ତୁ ମାଙ୍କଡ଼ ଲୋକଙ୍କ ପାଖକୁ ଆସନ୍ତୁ ନାହିଁ।
ଆସନ୍ତି ନାହିଁ ସେମାନେ ମାଙ୍କଡ଼ମାନେ, ଏବଂ ମଣିଷ ବି ଚାହେଁ ନା ମାଙ୍କଡ଼ ମଣିଷ ପାଖକୁ ଆସୁ ମାଙ୍କଡ଼। କିନ୍ତୁ ଆପଣ ଗୋଟିଏ ମାଙ୍କଡ଼ ବେକରେ ରସି ବାନ୍ଧିକି ତାକୁ ରଖିଛନ୍ତି ଏବଂ ମୋନାଲିସା ମ୍ୟାଡ଼ାମ ତାକୁ ବସ୍ର ଷ୍ଟିଅରିଂ ଉପରେ ବସାଇକି ହିଁ ତାକୁ ବସ୍ ଚଲାଉଛନ୍ତି। ବସ୍ ଭିତରେ ଲୋକ ବି ଅଛନ୍ତି। ଆପଣ କ'ଣ ଥରେ ଚିନ୍ତା କଲେନି ଯଦି କିଛି ବି ଅଘଟଣ ଘଟିଥାନ୍ତା ଏଥିପାଇଁ ଦାୟୀ କିଏ ହେଇଥାନ୍ତା?
ଆଜ୍ଞା, ପ୍ରଥମ କଥା ହେଲା ମାଙ୍କଡ଼, ଆମେ କୌଣସି ମାଙ୍କଡ଼କୁ ବେକରେ ରସି ବାନ୍ଧିକି ରଖିନି। ଯୋଉମାନେ ମାଙ୍କଡ଼କୁ ରେସ୍କ୍ୟୁ କରାହେଉଛି, ମାଙ୍କଡ଼ ମାନଙ୍କୁ ଭଲ କରିବା ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ, ରଖିକି ତାକୁ ଆମେ ଛାଡି ଦଉ। ଏଇ ଯୋଉ ମଙ୍ଗଲ ମାଙ୍କଡ଼ ଟିକେ ଆପଣ ଦେଖୁଛନ୍ତି, ମୋନାଲିସା ସାଙ୍ଗରେ ସବୁବେଳେ ରହୁଛି, ସେ ଏବେ ବି ଏଇ ମାଙ୍କଡ଼ ଦଳ ଆମ ଘରର ବାହାରେ ଅଛନ୍ତି ଏବଂ ଦଳ ସାଙ୍ଗରେ ସେ ଅଛି। ସେ ରାତି ହେଲେ ସେ ତାର ଆପେ ଘରକୁ ଆସିବ। ତେଣୁ ତାକୁ କଣ କରିବୁ, ଆମେ ଗୋଡେଇ ଦବୁ?
ଆଜ୍ଞା, ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ବଦ୍ରି ବାବୁ, ଆପଣ ଯେଉଁ ପଏଣ୍ଟଟି କହିଛନ୍ତି ଏହି ପଏଣ୍ଟଟି ହିଁ ଆମେ ଜାଣିବା ପାଇଁକି ହିଁ ମୁଁ ଲଗାତାର ଭାବରେ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି।
ଆପଣ କୁହନ୍ତୁ।
ନିଶ୍ଚିତ ଭାବରେ ବଦ୍ରି ବାବୁ, ଆପଣ ଯେଉଁ କଥାଟି ବର୍ତ୍ତମାନ କହିଲେ, ନିଶ୍ଚିତ ଭାବରେ ବଦ୍ରି ବାବୁ ଟିକେ ଶୁଣନ୍ତୁ, ବଦ୍ରି ବାବୁ ଟିକେ ଶୁଣନ୍ତୁ। ଆପଣ ଯେଉଁ କଥାଟି କହିଲେ, ଯେଉଁ ମାଙ୍କଡ଼ଟିକୁ ଆପଣ ରଖିଛନ୍ତି ତାର ଗୋଟିଏ ନାଁ ମଧ୍ୟ ଆପଣ ଦେଇଛନ୍ତି। ନାଁଟି କ'ଣ କହିଲେ ବଦ୍ରି ବାବୁ?
ତା ନାଁ ମଙ୍ଗଲ।
ମଙ୍ଗଲ ଦେଇଛନ୍ତି। ସେ ମଙ୍ଗଲ ମାଙ୍କଡ଼ଟି ବା ଏକ ମାଙ୍କଡ଼ ଛୁଆ, ସିଏ ଯେତେବେଳେ ଦିନରେ ସେ ମାଙ୍କଡ଼ ପଲ ସହିତ ଖେଳୁଛି, ରାତି ହେଲେ ଆପଣଙ୍କ ପାଖକୁ ପଳେଇ ଆସୁଛି। ଏହା ମାଙ୍କଡ଼ର ଜଙ୍ଗଲୀ ପ୍ରବୃତ୍ତିରେ ପରିବର୍ତ୍ତନ। ଏବଂ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଶ୍ଚିତ ଭାବରେ ରଞ୍ଜିତ ସାମନ୍ତରାୟ ଆପଣଙ୍କୁ ବୁଝାଇଦେବେ। ରଞ୍ଜିତ ବାବୁ, ଟିକିଏ ବଦ୍ରି ବାବୁଙ୍କୁ ବୁଝାନ୍ତୁ ଯେ ଗୋଟିଏ ମାଙ୍କଡ଼ର ଯେତେବେଳେ ଜଙ୍ଗଲୀ ପ୍ରବୃତ୍ତିରେ ପରିବର୍ତ୍ତନ ଆସୁଛି, ତାର କ୍ଷତି କ'ଣ, ତାର ଲାଭ କ'ଣ?
ଆଜ୍ଞା, ମୁଁ ଗୋଟିଏ ଛୋଟ ଛୋଟ ଉଦାହରଣ ଦେବି।
ଆଜ୍ଞା।
ଯେମିତି ଆପଣ ମଇଁଷିଟାକୁ ଆମେ ପେଟ୍ କରିପାରୁଛେ, ଫେରାଲ ବି ହେଇଯାଉଛି। ଚିଲିକାରେ ଯୋଉ ଆମର ଅଛି ଯୋଉ ଲମ୍ବା ଷ୍ଟ୍ରେଚ୍, ସେଠି ଯୋଉ ଚିଲିକା ମଇଁଷି ଆମେ କହୁଛେ, ସେମାନେ ଫେରାଲ। ସେମାନେ ହଉଛନ୍ତି ମାନେ ୱାଇଲ୍ଡ ଆଉ ପେଟ୍ର ମଝିଆ ମଝିଆ ଆନିମାଲ। ସେମିତି ଧରନ୍ତୁ ଆମେ ହାତୀକୁ ଆମେ ପେଟ୍ କରିଦଉଛେ, ତ ସେମିତି କିଛି ଜନ୍ତୁ ଅଛନ୍ତି ଫେରାଲ ଆମର, ଯୋଉ ଯେମିତି ଧରନ୍ତୁ ବିଲୁଆ କି କୋକିଶିଆଳି, ଏମିତି ସବୁ ସେମାନେ ଫେରାଲ ଭଳିଆ ହେଇପାରିବେ। କିଛି ଜନ୍ତୁ ଅଛନ୍ତି ପେଟ୍ ପୁରା ହେଇଯାଇପାରିବେ, ଏଲିଫାଣ୍ଟ ପୁରା ପେଟ୍ ହେଇଯାଇପାରିବ, ପୁଣି ପେଟ୍ରୁ କିଛି ଦିନ ଜଙ୍ଗଲ ଛାଡ଼ିଲେ ୱାଇଲ୍ଡ ହେଇଯାଇପାରିବେ। ତେଣୁ ତାଙ୍କ ଜିନ୍ରେ ଟ୍ରାନ୍ସଫର୍ମ ହେଇକରି ଚେଞ୍ଜେସ୍ ହେଇକରି ସେ ସିଚୁଏସନ ଉପରେ ପରିବର୍ତ୍ତନ ହେଇଥାଏ ତାଙ୍କ ବିହେଭିୟର। ଆଉ ବଦ୍ରି ବାବୁଙ୍କର ଗୋଟେ ଭଲ କିଛି ଯୋଉମାନେ କିଛି କିଛି ହ୍ୟୁମାନ ବିଙ୍ଗଙ୍କର ମାନେ ଗୋଟେ ଆନିମଲ ଟଚ୍ ଥାଏ, ସୁଇଟ୍ ଟଚ୍, ଯେମିତି ଜଣେ କିଛି ଲୋକଙ୍କର ଭଲ ପ୍ଲାଣ୍ଟ ତାଙ୍କ ହାତରେ ହୁଏ। ଆମର ଯେମିତି ଖଇରୀ ବାଘକୁ ସରୋଜ ସାର୍ ରଖିପାରିଲେ, ସବୁ ଫରେଷ୍ଟ ଅଫିସର ରଖିପାରିନଥିଲେ ସେତେବେଳେ ତ Wild Life Protection Act something else. ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେତେ ଯେତେ ଆମେଣ୍ଡମେଣ୍ଟ ହେଲାଣି ବନ୍ୟପ୍ରାଣୀର ଯୋଉ ଲ, ମୋ କହିବା କଥା ସେ ମାଙ୍କଡ ରଖିଛନ୍ତି, ସେ ଜାଣିଛନ୍ତି କି ସେଇ ମାଙ୍କଡଟା ରାବିସର କ୍ୟାରିୟର କି ନାହିଁ। ସେ ତ ମାନେ ୱାଇଲ୍ଡ ହେଇଗଲା ନା, ବାହାର ମାଙ୍କଡ। ସେ ଯଦି ତା ଦଳ ଭିତରେ କିଛି କଣ୍ଟ୍ରାକ୍ଟ କରିଥିବ ଡିଜିଜ, ତାହେଲେ ସେ ମ୍ୟାଡାମକୁ ମଧ୍ୟ ରାବିସ୍ ହେଇଯାଇପାରେ, ସେଇ ଲାଳରୁ ତାଙ୍କ ଦେହକୁ ଯାଇ ରୋଗ ଯାଇପାରେ। ତେଣୁ ଆ ଦେହରେ ରିସ୍କ ରହିଛି। ସିଏ ଗୋଟେ କାମ କରାଯାଉ, ଯଦି ଇଣ୍ଟରନ୍ୟାସନାଲି କିଛି ଭଲ ମେସେଜ ଦେବାକୁ ବଦ୍ରି ବାବୁ ତାଙ୍କ ବା ମୋନାଲିସା ମ୍ୟାଡାମ ଚାହୁଁଛନ୍ତି, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟର ୱାଇଲ୍ଡ ଲାଇଫ ୱିଙ୍ଗ ସାଙ୍ଗରେ ବସନ୍ତୁ, ଇଣ୍ଟରନ୍ୟାସନାଲ ୱାଇଲ୍ଡ ଲାଇଫ ବଡି ସାଙ୍ଗରେ ମିଶନ୍ତୁ, ଆଇୟୁସିଏନ ସାଙ୍ଗରେ ମିଶନ୍ତୁ, ଲକୁ ଟିକେ ଇଣ୍ଟରପ୍ରିଟ କରନ୍ତୁ, ୱାଇଲ୍ଡ ଲାଇଫ ର ଯାହା ଯାହା ବିଭାଗକୁ ନେଇକରି ସେମାନେ ଆପ୍ରାଇଜ କରିପାରନ୍ତି, ଗ୍ଲୋବାଲି ଆୱାରନେସ କରିପାରନ୍ତି। କାରଣ ଏମିତି ବି ହେଇପାରିବ କି ଯଦି forest department Wild Life Protection ଆକ୍ଟକୁ ନେଇ ଫିଲ୍ମ ହଉଛି, ୱାଇଲ୍ଡ ଆନିମଲ ନେଇ ଫିଲ୍ମ ବି କରା, ସେଟା ପରମିଶନ ନିଆହଉଛି। ସେମିତି ସେମାନେ ଯାହା ଚାହୁଁଛନ୍ତି, ଯଦି ପଜିଟିଭ ଇଣ୍ଟେନସନ ଅଛି, ତାହେଲେ ସବୁ ବିଭାଗର ସହାୟତା
ପରମିଶନ ନିଅନ୍ତୁ, ତାପରେ ହିଁ କୌଣସି ଭିଡିଓ ସୁଟ୍ କଲେ ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ଆଜ୍ଞା, ନିଶ୍ଚିତ ଭାବରେ ରଞ୍ଜିତ ବାବୁ ଟିକେ ଏଠି ଅଟକେଇବି।
ଏମିତି କାରରେ
ଆମ ସହିତ ବର୍ତ୍ତମାନ ବନ ମହାନ୍ତି ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବନ ବାବୁ, ଯଦି ଆମେ ଦେଖିବା ଯେ ଜଙ୍ଗଲୀ ଜନ୍ତୁଙ୍କୁ ରଖିବା, ଜଙ୍ଗଲୀ ଜନ୍ତୁଙ୍କୁ ନେଇକି ବିଭିନ୍ନ ସମୟରେ ଭିଡିଓ ସୁଟ୍ କରିବା ଉପରେ ଆଜି ଆମେ ଆଲୋଚନା କରୁଛେ, ଏବଂ ଯେଉଁ ୟୁଟ୍ୟୁବର ଦିନେ ପପୁଲାର, ଆଜି ବି ପପୁଲାର ଅଛନ୍ତି ଏବଂ ତାଙ୍କର ପପୁଲାର ଭିଡିଓକୁ ନେଇକି ବର୍ତ୍ତମାନ ଆମେ ଚର୍ଚ୍ଚା ବି କରୁଛେ, କିନ୍ତୁ ତାଙ୍କ ଭିତରେ ଗୋଟିଏ ବିବାଦ ବି ଆସିଛି। ସେ ବିବାଦଟି ହେଉଛି ବନ୍ୟଜନ୍ତୁଙ୍କୁ ସାଙ୍ଗରେ ନେଇକି ଭିଡିଓ ସୁଟ୍ କରିବା, ବିନା ପରମିଶନରେ, ଜଙ୍ଗଲ ବିଭାଗର ପରମିଶନ ନ ଆଣିକି, କୌଣସି ଅଭିଜ୍ଞ ଟ୍ରେନରଙ୍କର ଅନୁପସ୍ଥିତିରେ, ଜଙ୍ଗଲ ଅଧିକାରୀମାନଙ୍କର ଅନୁପସ୍ଥିତିରେ ସାପ ସହିତ ଭିଡିଓ ସୁଟ୍ କରିବା ଉପରେ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ବନାବୁ, କ'ଣ କହିବେ, କେଉଁ କେଉଁ ଦଫା ସବୁ ଲାଗିପାରେ, କ'ଣ କ'ଣ ଆଇନ ସବୁ ଆସିପାରେ ଯଦି କୌଣସି ବ୍ୟକ୍ତି ଜଙ୍ଗଲୀ ଜନ୍ତୁଙ୍କ ସହିତ ଏଭଳି ଭିଡିଓ ସୁଟ୍ କରୁଛନ୍ତି ବା ତାଙ୍କ ସହିତ କୌଣସି ଭିଡିଓ ସୁଟ୍ କରିବା ସମୟରେ ତାଙ୍କୁ ହାତରେ ଧରୁଛନ୍ତି, ସାପ ହେଉ ବା ମାଙ୍କଡ଼ ହେଉ ବା ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁ ହେଉ, କେଉଁ କେଉଁ ଦଫା ବା କ'ଣ ଆଇନର ସବୁ ପ୍ରାବଧାନ ରହିଛି ଏ ବାବଦରେ?
ଦେଖନ୍ତୁ
ଆଜ୍ଞା,
ଆଇନ ପ୍ରଣୟନ ହେବା ପୂର୍ବରୁ ଏଇଟା ଆଲାଉ ଥିଲା। ଘରେ ଲୋକମାନେ ମାଙ୍କଡ଼ ହଉ, ବିଲେଇ ହଉ, କୁକୁର ହଉ, ଆପଣଙ୍କର ଯେଉଁମାନେ ଡେଞ୍ଜରିୟସ୍ ଫର୍ ହ୍ୟୁମାନ୍ ଲାଇଫ୍ ପଶୁ ହଉ, ୟାଙ୍କୁ ପାଳୁଥିଲେ, ରଖୁଥିଲେ, ତାକୁ ମଧ୍ୟ ତା ଫଟୋ ମଧ୍ୟ ସର୍କୁଲେଟ୍ କରୁଥିଲେ। ବର୍ତ୍ତମାନ ସେ ଆଇନ ପ୍ରଣୟନ ହେଲା ପରେ ସରକାର ୟାକୁ ବ୍ୟାନ୍ କରିଛନ୍ତି। ଆଉ ସରକାର ମଧ୍ୟ ବିଭିନ୍ନ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯେଉଁମାନେ ଅଛନ୍ତି ଅଧିକାରୀ, ବନ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ସେ ତାକୁ ସୁପରଭିଜନ କରିବେ, କେଉଁମାନେ ଏ ଏରିଆରେ ଏଇ ପକ୍ଷୀ, ଏଇ ପଶୁମାନଙ୍କୁ ୟୁଜ୍ କରୁଛନ୍ତି, ତାଙ୍କୁ ବ୍ୟବସାୟିକ କାମରେ ଲଗାଉଛନ୍ତି, ଆଉ ମଧ୍ୟ ୟାକୁ ବନ୍ଦ କରିବା ପାଇଁ ତାର ଗୋଟେ ବ୍ୟବସ୍ଥା କରିଛନ୍ତି। ଆପଣ ଏକ୍ଜାମ୍ପଲ୍ ଧରନ୍ତୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମେ ପିଲାଦିନୁ ଦେଖିଥିଲୁ ଗୋଟେ କେଳାମାନଙ୍କର ଗୋଟେ ଗାଁ ଥିଲା ଆପଣଙ୍କର ଏଇ ପଟିଆ ନାହିଁ, ପଟିଆ ତଳେ ଆଉ ଗୋଟେ ଗାଁ ଅଛି, ବଡ଼ ଗାଁଟା, ପଦ୍ମକେଶରୀପୁର। ସେଠିକାର ସମସ୍ତେ ଘରେ ଘର ଲୋକ ସେମାନେ ଆପଣଙ୍କର ସାପ ବ୍ୟବସାୟ କରୁଥିଲେ। ସାପକୁ ଖେଳେଇବା, ସାପକୁ ଧରିକି ସାପକୁ ଖେଳେଇବା, ଆଉ କିଛି ଜଡ଼ିବୁଟି ବିକିକିରି ବିଭିନ୍ନ ଆଖପାଖ ଅଞ୍ଚଳରେ ସେମାନେ ତାଙ୍କ ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଧୀରେ ଧୀରେ ଆଇନ ଆସିଲା ପରେ ସେ ଲୋକମାନେ ସଚେତନ ହେଲେ, ସେ ଲୋକମାନେ ଜାଣିଲେ କ'ଣ ଆକୁ ୟୁଜ୍ କଲେ କ'ଣ ପନିଶମେଣ୍ଟ ଅଛି, କ'ଣ ଆପଣ ଏଥିରେ ଲିଗାଲ ଷ୍ଟେପ୍ ନେବାର ଅଛି, ସେ ଲୋକ ଜାଣିଲେ। ଧୀରେ ଧୀରେ ସେ ଏରିଆରୁ ଏ ପ୍ରଥାଟି ଧୀରେ ଧୀରେ ଲୋପ ପାଇଗଲାଣି। ପଦ୍ମକେଶରପୁର ଲୋପ ପାଇଗଲାଣି। ସେ ଲୋକମାନେ ବର୍ତ୍ତମାନ ତାଙ୍କର କୌଳିକ ବୃତ୍ତିକୁ ଛାଡ଼ିକିରି ଅଲଗା ବୃତ୍ତି ଧରିଲେଣି। କିନ୍ତୁ ବଡ଼ ଦୁଃଖର ବିଷୟ, ଏତେ ସର୍କୁଲେଟ୍ ହେଲା ପରେ ମଧ୍ୟ ବର୍ତ୍ତମାନ ଆମ ଗ୍ରାମାଞ୍ଚଳରେ ଆମେ ଦେଖୁଛୁ, ଆଜି ଯେଉଁ ଟପିକଟି ଅଛି, ଯେଉଁ ମ୍ୟାଡ଼ାମ ୟାକୁ ଧରିକି ସର୍କୁଲେଟ୍ କରୁଛନ୍ତି, ଫଟୋ ଇଏ ଭାଇରାଲ କରୁଛନ୍ତି, ସେ ଭାବୁଛନ୍ତି ଏଇଟା କ୍ରେଡିଟ୍ରେ ଯିବା କଥା। କିନ୍ତୁ କ'ଣ ପାଇଁ ଏତେ ଫଟୋ ହେଲା ପରେ ମଧ୍ୟ ତାଙ୍କୁ ସେ ଲୋକାଲ ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ସେ ଜଣେ ଲିଟରେଟ୍ ଲେଡି, ତାଙ୍କ ହଜବେଣ୍ଡ ମଧ୍ୟ ଆଡମିଟ୍ କରୁଛନ୍ତି ଏଇଟାକୁ ସେ କରିବା କରୁଛନ୍ତି ବୋଲି ସର୍କୁଲେଟ୍ କରୁଛନ୍ତି, ଆଉ ୱାଇଲ୍ଡ ଲାଇଫ୍ ଘରେ ରଖିଛନ୍ତି, ତାକୁ ନେଇକି ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ବ୍ୟବସାୟିକ କାର୍ଯ୍ୟ, କାରଣ ଆପଣ ଯେତେ ଫୁଟେଜ ଆପଣଙ୍କର ଯେତେ ସର୍କୁଲେଟ୍ ହେବ, ଆପଣ ସେତେ ବେନିଫିଟେଡ୍ ହେବେ। ତେଣୁ ସେ ଯେଉଁ ମୋନାଲିସା ମ୍ୟାଡ଼ାମ କହୁଛନ୍ତି, ସେ ମୋନାଲିସା ମ୍ୟାଡ଼ାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ସେ ମଧ୍ୟ କଣ୍ଟିନ୍ୟୁ ପ୍ରୋସେସରେ ଆପଣଙ୍କ ଫଟୋଗ୍ରାଫ ଦେଖାଉଛନ୍ତି। ଏଇ ଯେଉଁ ଆଇନ ଅଛି, ସେ ଆଇନରେ ଆପଣ 3 ବର୍ଷରୁ 7 ବର୍ଷ ସଜା ଅଛି, ଫାଇନ୍ ଆମାଉଣ୍ଟ ମଧ୍ୟ ଅଛି। ତେଣୁ ତାଙ୍କୁ ଚାହିଁଲେ ଯଦି ପ୍ରପର ଭାବରେ ପ୍ରୁଫ୍ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ଇଣ୍ଡିଆନ୍ ପେନାଲ ସ୍ପେଶାଲ ଆକ୍ଟ ଯେଉଁ କରିଛନ୍ତି, ତା ଉପରେ ମଧ୍ୟ ତାକୁ ଦଣ୍ଡିତ କରିହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଅନୁଯାୟୀ ତାକୁ ଦଣ୍ଡିତ କରିହେବ।
ଆଜ୍ଞା, ଏସବୁ ପ୍ରାବଧାନ ଗୁଡ଼ିକ ରହିଛି, ଦଣ୍ଡବିଧାନ ସବୁ ରହିଛି।
ଦୁଃଖର ବିଷୟ, ସେ ଆଉ ଗୋଟେ ଫୁଟେଜରେ ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ଧରି ଗୋଟେ ସାପ ସହିତ ସେ ଖେଳୁଛନ୍ତି। ଛୋଟ ପୁଅଟିଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଇଏରେ ଦେଖାଯାଉଛି, ଟିଭି ସ୍କ୍ରିନରେ ଦେଖାଯାଉଛନ୍ତି। ଆଉ ତାକୁ ମଧ୍ୟ ତାଙ୍କର ମିଷ୍ଟର ଯେଉଁ ବାବୁ ବସିଛନ୍ତି, ସେ ମଧ୍ୟ ତାଙ୍କୁ ନୈତିକ ସମର୍ଥନ ଦେଉଛନ୍ତି, ଏଇଟା ଏଇଭଳିଆ କରୁଛନ୍ତି ବୋଲି। ତେଣୁ ତାଙ୍କ ହଜବେଣ୍ଡ ୱାଇଫଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚାହିଁଲେ ବନ୍ୟ ଯେଉଁ ରେଞ୍ଜର ଅଛନ୍ତି କି ଡିଏଫଓ ଅଛନ୍ତି କି ସେ ଏସିଏଫ୍ ଅଛନ୍ତି, ଏମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଇଟା ପ୍ରୁଫ୍ ଫଟୋଗ୍ରାଫି କ୍ଲିୟରଲି ଭିଜିବୁଲ ହେଉଛି। ଆଉ ଦୁଇ ତିନିଟା ସାକ୍ଷୀ ଯଦି ୟାକୁ କରବୋରେସନ କରିବେ, ତାହେଲେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ।
ଆଜ୍ଞା, ନିଶ୍ଚିତ ଭାବରେ। କମଲ ବାବୁ, ବର୍ତ୍ତମାନ ଆପଣ ବନବାବୁ ଟିକେ ଅଟକେଇବେ ଆମ ସହିତ।
ଏଇ ଯୋଉଟା ଦେଖୁଛନ୍ତି, ଧୀରେ ଧୀରେ ଟାଉନସିପରେ ଜିନିଷ କମିଗଲାଣି।
ଆଜ୍ଞା, ବନବାବୁ, ଟିକେ ଏଠି ଆପଣଙ୍କୁ ଅଟକେଇବି, ବନବାବୁ ଟିକେ ଅଟକଉଛି ଆପଣଙ୍କୁ। ବର୍ତ୍ତମାନ କମଲ ବାବୁଙ୍କ ପାଖକୁ ଯିବାକୁ ଚାହିଁବି।
ଟିଭି ସିରିଏଲ ହଉ ଆଉ ୱାଇଲ୍ଡ ଲାଇଫ ମାନଙ୍କୁ।
ଆଜ୍ଞା, କମଲ ବାବୁ, ଯଦି ଆମେ ଦେଖିବା ଯେ ମୁଁ ସେତେବେଳେ ଆପଣଙ୍କୁ ମଧ୍ୟ ପଚାରିଥିଲି ଯେ ବନ ବିଭାଗ କାହିଁକି ଯେଉଁ କେଳାଟି ଏଠି ଯେତେବେଳେ ବଦ୍ରି ବାବୁ କହୁଛନ୍ତି ଯେ କେଳାର ସାପ ଥିଲା, ଆମେ କେଳାକୁ ଅନୁରୋଧ କଲୁ ଏବଂ କେଳା ତା ସାପ ସହିତ ଆମକୁ ଟିକେ ଭିଡ଼ିଓ କରିବା ପାଇଁ, ସୁଟ୍ କରିବା ପାଇଁ କି ପରମିସନ୍ ଦେଲା। କେଳାଠୁ ସେମାନେ ପଚାରିକି ଏ ଭିଡ଼ିଓଟି କରିଥିଲେ, କିନ୍ତୁ କେଳାକୁ ଏଠି ବନ ବିଭାଗ ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯଦି କେଳାଟି ତାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କି ଏଭଳି ସାପ ଧରୁଛି ଏବଂ ନିଜର ପରିବାର ପ୍ରତିପୋଷଣ କରୁଛି, ତାକୁ ହୁଏତ ଏଠି ତାର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ କି ବନ ବିଭାଗ ତାକୁ ସାହାଯ୍ୟ କରିପାରନ୍ତା, ତାକୁ କାଉନସେଲିଂ କରନ୍ତା, ଯାହାଫଳରେ କେଳା ଏଭଳି କାମ କରନ୍ତା ନାହିଁ। ଏଠି ବନ ବିଭାଗ କାହିଁକି କୌଣସି କାମ କରୁନାହିଁ? ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ମୋନାଲିସା ମ୍ୟାଡାମ ସୃଷ୍ଟି କରିଛନ୍ତି, ତାଙ୍କର ମଧ୍ୟ ଏଠି ଅପରାଧ ରହିଛି, କେଳାର ମଧ୍ୟ ସମାନ ଅପରାଧ ରହିଛି, ଦୁଇ ଜଣଙ୍କର ସମାନ ଅପରାଧ ରହିଛି। ଆଉ ଉପରେ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କାହିଁକି ଗ୍ରହଣ କରୁନି? କମଲ ବାବୁ, ଆପଣ ଶୁଣିପାରୁଛନ୍ତି?
କମଲ ବାବୁ, ଯଦି ଆମେ ଦେଖିବା ଯେ ଯେତେବେଳେ ଗୋଟିଏ କେଳା ତା ସାପକୁ ଆଣିକି ସାଧାରଣରେ ଖେଳାଇ ପାରୁଛି, ସେଠୁ ତାର ପଇସା ଅର୍ଜନ କରୁଛି। ଆମେ ଜାଣିଛେ ଗୋଟିଏ କେଳା ତା ନିଶ୍ଚିତ ଭାବରେ ତାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁକି ଚେଷ୍ଟା କରିଥାଏ, କିନ୍ତୁ ବନ ବିଭାଗ ସେ କେଳାଟିକୁ କାଉନସେଲିଂ କାହିଁ କରୁନି? ତାଙ୍କ ସହିତ ଆଲୋଚନା କରିକି କେଳାର କୌଣସି ତାଙ୍କୁ ରୋଜଗାରର ମାଧ୍ୟମ କାହିଁକି ଦିଆଯାଉ ନାହିଁ? ବନ ବିଭାଗ ସେ ବ୍ୟକ୍ତିଟିର କିଭଳି ଉନ୍ନତି ହୋଇପାରିବ ଏବଂ ସେମାନେ ସାପଙ୍କ ଠାରୁ କିଭଳି ଦୂରେଇ ରହିପାରିବେ, ସେଥିପାଇଁ କି ବନ ବିଭାଗରେ କୌଣସି ଆଇନ କାନୁନ ବା ନିୟମ ଅଛି ଯଦି, କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଉ ନାହିଁ?
ଶୁଣନ୍ତୁ, ଆପଣ ତ ଶୁଣିଲେ, ଆମର ଯିଏ ଜଣେ ଲିଡିଂ ଆଡଭୋକେଟ୍ ଅଛନ୍ତି ସେ ତ କହିଲେ, ଏକଦମ ଠିକ ଭାବରେ କହିଲେ, ପଦ୍ମକେଶରୀ ଗୋଟେ ଗାଁ, କେଳା ଗାଁ।
ଆଜ୍ଞା। ଆଜ୍ଞା।
କେଳା ଗାଁ ତାର କୌଳିକ ବୃତ୍ତି, ଯୋଉଟାକୁ କୌଳିକ ବୃତ୍ତି ଆପଣ କହୁଛନ୍ତି, ସେଇଟା କୌଳିକ କେବେଠୁ ଉଠିଗଲାଣି। ଆଉ ସାପକୁ ଖେଳ ଦେଖେଇବା କୌଳିକ ବୃତ୍ତିରେ ନାହିଁ।
ଆଜ୍ଞା।
ତେଣୁ ସେ ଲୋକମାନେ ଅନ୍ୟ କାମ ଆଦରି ନେଲେଣି।
ଆଜ୍ଞା।
କିନ୍ତୁ ଏଇ ଲୋକଟି କୋଉଠୁ କେମିତିଆ କିଛି ସାପ ଧରିକି ତାକୁ ଖେଳ ଦେଖାଉଛି ବୁଲି ବୁଲିକି, ସେଇଟା ବେନିୟମ କାମ। ଆଉ ବେନିୟମ କାମର ଯୋଉଟା ଅନ୍ୟ ମାନେ ଡିପାର୍ଟମେଣ୍ଟ ଯୋଉଠି ଆକ୍ସନ ନେବା କଥା, ସମସ୍ତଙ୍କୁ ଡାଇରେକ୍ସନ ଦିଆହେଇଛି ହାତୀ ବୁଲେଇବା ମନା। ହାତୀକୁ ଅନୁମତି ଦିଆହେଇଛି, କିଛିଟା ହାତୀକୁ ଇଏ କରାହେଇଛି, ତଥାପି ତାର ତଦନ୍ତ କରିବେ ଏବଂ ଏ ହାତୀଟା ମାନେ ପରମିଟେଡ୍ କି ନୁହେଁ ସେଟା ଦେଖିବେ। ସେମିତିଆ ସାପର କିଛି ସେମିତିଆ ଅନୁମତି ଦିଆହେଇନାହିଁ। ତେଣୁ ସାପ ବୁଲି ବୁଲି ଖେଳ ଦେଖାଇବା ମନା, ଆଇନତଃ ନିଷେଧ।
ଆଜ୍ଞା ଆଜ୍ଞା।
ତେଣୁ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ତା ବିରୁଦ୍ଧରେ ଆକ୍ସନ ନେବା ଦରକାର।
ହଁ ଆଜ୍ଞା। ତେବେ କମଲ ବାବୁ, ଯଦି କୌଣସି ବ୍ୟକ୍ତି ଜଣେ ମାଙ୍କଡ଼କୁ ରଖୁଛନ୍ତି, ମୋନାଲିସା ମ୍ୟାଡାମ ଏକ ମାଙ୍କଡ଼ଙ୍କୁ ତାଙ୍କ ପାଖରେ ରଖିଛନ୍ତି, ବଦ୍ରି ବାବୁଙ୍କର କହିବା ହିସାବରେ ମାଙ୍କଡ଼ ଛୁଆଟି ଦିନରେ ମାଙ୍କଡ଼ ଦଳ
ସେଇଟା କରିନାହାନ୍ତି ଯଦି ତାକୁ ଆମେ ଅନ୍ୟ
ଏକା କଥା ଆଜ୍ଞା, ଏକା କଥା,
ସହିତ ପଳେଇ ଯାଉଛି, ଖେଳୁଛି, ରାତିରେ ଫେରି ଆସୁଛି।
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ବିସ୍ତୃତ ଭାବରେ ଲେଖା ହେଇଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ବିସ୍ତୃତ ଭାବରେ ଲେଖା ହେଇଛି, କୌଣସି ବନ୍ୟଜନ୍ତୁକୁ ଘରେ କିମ୍ବା ଆବଦ୍ଧ କରିକି ରଖିବା କିମ୍ବା ଅକ୍ତିଆରରେ ରଖିବା
ହଁ। ହଁ।
ଏକ ଅପରାଧ।
ହଁ।
ଇଟ୍ ଆମାଉଣ୍ଟସ୍ ଟୁ ହଣ୍ଟିଂ।
ହଁ।
ଶିକାର କରିବା ଯେତିକି ଦଣ୍ଡନୀୟ, ଏଇଟା ବି ସେତିକି ଦଣ୍ଡନୀୟ।
ହଁ।
ତେଣୁ ସେଇଟା ଆଇନ ବୁଝିବା କଥା।
ହଁ।
ଆଇନ ଯିଏ ନ ବୁଝିଛି, ତାପରେ ଯେତେବେଳେ ଧରା ପଡ଼ିକି ଯେତେବେଳେ ଆକ୍ସନ ନିଆଯିବ ସେତେବେଳେ ଇଏ କରିବେ।
ହୁଁ। ହୁଁ।
ଏଇ ଯୋଉ ଷ୍ଟଣ୍ଟ ଗୁଡ଼ାକ ଦେଖାଉଛନ୍ତି, ଗୃହପାଳିତ ପଶୁରେ ଦେଖାନ୍ତୁ, ଗୃହପାଳିତ ପଶୁରେ ଦେଖିଲେ କିଛି ଆପତ୍ତି ନାହିଁ।
ହୁଁ। ହୁଁ।
ଯଦି ଗୋଟେ ମାଙ୍କଡ଼ ଛୁଆ ଜାଗାରେ ବାଛୁରୀ ଛୁଆକୁ ନେଇକି ଗାଡ଼ିରେ ବସିକି ବୁଲନ୍ତେ, ସେ ବାଛୁରୀ ଛୁଆର ଜୀବନ ପ୍ରତି ହୁଅନ୍ତା, ସେଇଟା ଅଲଗା ଦଫା ଲାଗନ୍ତା କି କ'ଣ ହୁଅନ୍ତା।
ହଁ। ଆଜ୍ଞା।
କିନ୍ତୁ ୱାଇଲ୍ଡ ଲାଇଫକୁ ଏଭଳି ଭାବରେ କରିବା ପାଇଁ ଡିପାର୍ଟମେଣ୍ଟ କେବେ ହେଲେ ଅନୁମତି ବି ଦେବ ନାହିଁ କିମ୍ବା ଏଇଟା ଇଏ କରାଯାଏ ନାହିଁ। ତେଣୁ ବର୍ତ୍ତମାନ ଇଭିନ୍ ସିନେମାର ଆରମ୍ଭରେ ଲେଖା ହେଉଛି କି ଏଇ ସିନେମା ସୁଟିଂ ବେଳେ ଆମେ କୌଣସି ଜନ୍ତୁକୁ,
ବନ୍ୟଜନ୍ତୁ
ହଁ।
ବନ୍ୟଜନ୍ତୁକୁ କିମ୍ବା କୌଣସି ଚଢ଼େଇକୁ କ୍ଷତି ପହଞ୍ଚେଇ ନାହୁଁ ବୋଲି ଲେଖିକି ସେମାନେ ଡିକ୍ଲେୟାର ଦେଉଛନ୍ତି।
ହୁଁ। ହୁଁ। ହୁଁ।
ବର୍ତ୍ତମାନ ଏଇଟା ମୁଁ ଏ ଭଦ୍ରବାବୁଙ୍କର ଇଏଟା ଶୁଣୁଥିଲି କି ୟୁଟ୍ୟୁବ ଆମକୁ ପରମିସନ ଦେଇଛି।
ଆଜ୍ଞା। ହଁ। ହଁ।
YouTube is not the authority ଯିଏକି ପରମିସନ ଦେବା କଥା।
ହଁ।
ଇଏ ତାପରେ ୟୁଟ୍ୟୁବ ହେଲା ଓଡ଼ିଶା ମାନେ ଇଣ୍ଡିଆ ବାହାର ଲୋକ ଇଏ ଆଡମିନିଷ୍ଟ୍ରେସନ।
ନିଶ୍ଚିତ ଭାବରେ। ତେବେ କମଲ ବାବୁ, ଯଦି ଏଠି ବଦ୍ରି ବାବୁଙ୍କୁ କୌଣସି ଭିଡ଼ିଓ ସୁଟ୍ କରିବାର ଥିଲା, ତେବେ ତାଙ୍କୁ ବନ ବିଭାଗ ଠାରୁ ପରମିଶନ ଆଣିବା ନିତ୍ୟାନ୍ତ ଜରୁରୀ ଥିଲା।
ନାଇଁ, ବନ ବିଭାଗ ଦେଇପାରିବ ନାହିଁ ଆଜ୍ଞା। ବନ ବିଭାଗର ଏମିତିଆ କୌଣସି ଇଏ ନାହିଁ ଏଇଭଳିଆ ଜିନିଷର ପରମିସନ ଦେବା ପାଇଁ।
ଆଜ୍ଞା, ଆମ ସହିତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ରହିଛନ୍ତି, ସାଧାରଣ ସମ୍ପାଦକ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ରହିଛନ୍ତି।
ବନ ବିଭାଗର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ କେବଳ ଆପଣ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟର ସେକ୍ସନ 11କୁ ଯାଆନ୍ତୁ, ସେଇଥିରେ ଲେଖା ହେଇଛି
ଶୁଭେନ୍ଦୁ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବଦ୍ରି ବାବୁ ଯେଉଁ କଥାଟି କହୁଥିଲେ ଯେ ସାପ ସହିତ ଯେତେବେଳେ ଖେଳ ଖେଳିବା ପୂର୍ବରୁ ସେ କେଳାକୁ ପଚାରିଥିଲେ, କେଳା ସାପ ଖେଳାଇବା ମଧ୍ୟ ବେଆଇନ। ଏଠି ମଧ୍ୟ କମଲ ବାବୁ କହୁଛନ୍ତି ଯେ ସାପ ସହିତ କୌଣସି ଖେଳ ଦେଖାଇବା ମଧ୍ୟ ବେଆଇନ ଏବଂ ଜଙ୍ଗଲ ବିଭାଗ ପାଖକୁ ଯଦି ଯିଏ ଯାଉଛନ୍ତି ପରମିଶନ ଆଣିବା ପାଇଁ, ତେବେ ନିଶ୍ଚିତ ଭାବେ ଜଙ୍ଗଲ ବିଭାଗ ମଧ୍ୟ କୌଣସି ପରମିଶନ ଦେବେ ନାହିଁ।
ଏକ୍ଜିବିସନ ପାଇଁ ପରମିସନ ଦେବେ, ଏକ୍ଜିବିସନ ପାଇଁ ଦେଇପାରିବେନି।
ତେବେ ସେ କିଭଳି ଖେଳ ଦେଖାଇଲେ ଶୁଭେନ୍ଦୁ ବାବୁ?
ଦେଖନ୍ତୁ ଆଜ୍ଞା, ଆମେ ଯାହା ତ କରିବା ସେ ଆଇନର ପରିଧି ତ, ଆମେ ତ ଆଇନ ବିଶେଷଜ୍ଞ ନୁହେଁ।
ହଁ। ହଁ।
ତ ଯିଏ ଆଇନର ବିଶେଷଜ୍ଞ ବନମନ୍ତ୍ରୀ ସାର୍ ପୁରା ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ଭାବରେ କହିସାରିଲେଣି।
ହଁ। ହୁଁ।
ତାପରେ ବନମନ୍ତ୍ରୀଙ୍କ ସାର୍ ମତାମତ ପରେ ମୁଁ ଭାବୁନି ଆମର କିଛି କହିବାର କିଛି ମୂଲ୍ୟ ଅଛି।
ହଁ। ଆଜ୍ଞା।
ଆମେ କ୍ଲିୟର କଟ୍ କହିଦେଲେ, ପୁରା ଧାଡି ସବୁ କ୍ଲିୟର କଟ୍ ସେ କହିଦେଲେ, ଆଉ ସନ୍ଦେହ କିଛି ନାହିଁ।
ହଁ। ଆଜ୍ଞା।
ସେ ଜଣେ ସିନିୟର, ସେ ଆମର ସିନିୟର ଜଣେ ସିନିୟର ଆଡଭୋକେଟ ନା।
ହଁ। ହଁ।
ତ ସେ ଘଟଣାଟା ହେଲା କି ସିଏ ସାପକୁ ନେଇ ଖେଳିଛନ୍ତି। ଦେଖନ୍ତୁ, ନାଗିନ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ କରିକି 1 2 3 4 get on dance, get on dance କରୁଛନ୍ତି। ଆଜ୍ଞା, ଜନସାଧାରଣ କଣ ସଚେତନ ହେବେ?
ହଁ।
ଗୋଟେ କଥା ଦେଖନ୍ତୁ, ମୋନାଲିସା ମଧ୍ୟ ସୁଟିଂ କଲେ, ତାଙ୍କୁ କାମୁଡି ଦେଲା।
ହୁଁ। ହୁଁ।
କାଲି ତାଙ୍କର ଛୋଟ ପୁଅଟି, ସବୁବେଳେ ତ ବାପା ମା ଜଗି ନଥିବେ, କେତେବେଳେ ଦେଖିବ, ସେ ତ ଜାଣୁନି ଦାନ୍ତ ଭଙ୍ଗା ହେଇଛି କି ନାହିଁ, ପଛରେ କେତେବେଳେ ସାପଟି ଧରିବେ, ତ କାମୁଡି ଦେବ, କଣ ହବ କହିଲେ?
ହୁଁ। ହୁଁ। ଆଜ୍ଞା।
କି ଦୁଃସାହସିକ କାମ।
ହଁ।
ତେଣୁକରି ସମସ୍ୟା ଏଠି ହଉଛି। ତାପରେ ଆଉ ଗୋଟେ ମାନେ ଆପଣ ପଚାରନ୍ତୁ, ଗୋଟେ ନେଗ୍ଲିଜେନ୍ସ ଡ୍ରାଇଭ୍ ଅଛି, ସେ ଯୋଉ ୱାଇଲ୍ଡ ଲାଇଫ ଟୁ ଆହୁରି କଡା ଦଫା ସେଇଟା ଦରକାର ପଡ଼ିଲେ ମତେ ଯାହା କହୁଥିଲେ ଜଣେ ଆଇନ ବିଶେଷଜ୍ଞ ଯେ ବସର ପରମିଟ, ସେ ବସର ପରମିଟ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଶୁଭେନ୍ଦୁ ବାବୁ। ବର୍ତ୍ତମାନ ବଦ୍ରି ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବଦ୍ରି ବାବୁ, ଶୁଭେନ୍ଦୁ ବାବୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ତାର ଉତ୍ତର ଆପଣ କ'ଣ ରଖିବେ? ଯଦି ସାପ ଆପଣଙ୍କର ପୁଅକୁ ସେ ସମୟରେ ଯଦି କାମୁଡ଼ି ଦେଇଥାନ୍ତା, କ'ଣ ହୋଇଥାନ୍ତା ସେ ସମୟରେ?
ସାପ ତ ଏକରେ ତ କେଳା ସାପ, ବିଷଦାନ୍ତ ଧରା ହେଇଥିବା ସାପ।
ଆଜ୍ଞା
ଆମେ ତ ଆୱାରନେସ୍ କରିବା ପାଇଁ ପ୍ରତ୍ୟେକ ଭିଡିଓ ଆମର ଦେଖିବେ, ଆମେ ଆୱାରନେସ୍ କରିବା ପାଇଁ କରିଛୁ।
ହଁ
ଆଉ ଦ୍ୱିତୀୟ କଥା ହେଲା, ମୁଁ କହିବି ଆପଣ ବହୁତ ଭଲ ଭଲ ଲୋକମାନେ, ବଡ ଲୋକମାନେ, ସିନିୟର ଲୋକମାନେ ଅଛନ୍ତି, ଆମକୁ ତ ବେଶୀ କିଛି ଜଣା ନାହିଁ।
ଆଜ୍ଞା
ଆମେ କେବଳ ଭିଡିଓ କେମିତି କରାହବ, କେମିତି ଗୋଟେ ସଚେତନତା ତିଆରି କରାହବ ଏତିକି ଜାଣିଛୁ।
ହୁଁ
ନିୟମ କାନୁନ ଆମକୁ ବେଶୀ ବେଶୀ ତା ବିଷୟରେ ନ ଜାଣିକି ବି ସୁଦ୍ଧା।
ହୁଁ ହୁଁ
କିନ୍ତୁ ଖାଲି ମୁଁ ଏତିକି ପ୍ରଶ୍ନ କରିବି ଯେ ମଣିଷ ତାର ନିଜ ଚଳିବା ପାଇଁ ତା ପାଇଁ ସମସ୍ତେ ଅଛନ୍ତି।
ହୁଁ ହୁଁ
ସେ ଇଲେକ୍ଟ୍ରିର ଉପଯୋଗ କରିବ, ଏଠି ଜଙ୍ଗଲ ବୋଲି କିଛି ନାହିଁ।
ହୁଁ ହୁଁ
ଜଙ୍ଗଲୀ ଜାନୁଆର କିନ୍ତୁ ତା ଏଠି ଅଛନ୍ତି, ଜଙ୍ଗଲୀ ମାଙ୍କଡ ମାନେ ଏଠି ଅଛନ୍ତି।
ଆଜ୍ଞା, କିନ୍ତୁ ବଦ୍ରି ବାବୁ, ଏଠି ଆପଣଙ୍କ ଏରିଆରୁ ମଧ୍ୟ ଗୋଟେ ଅଭିଯୋଗ ଆମକୁ ଆସିଛି।
କିନ୍ତୁ ଜଙ୍ଗଲ ଶୁଣନ୍ତୁ, ଗୋଟିଏ ଖାଲି ମୁଁ
ବଦ୍ରି ବାବୁ, ଆପଣଙ୍କ ଏରିଆରୁ ମଧ୍ୟ ଆମକୁ ଏକ ଅଭିଯୋଗ ଆସିଛି।
ଗୋଟିଏ ପଏଣ୍ଟ ଖାଲି କହିବାକୁ ଚାହୁଁଛି ଯେ
ଆଜ୍ଞା,
ସେ ଅଭିଯୋଗଟି ହେଉଛି, ବଦ୍ରି ବାବୁ ଟିକେ ଶୁଣି ନିଅନ୍ତୁ ଆମର ଅଭିଯୋଗଟି କ'ଣ ଆପଣଙ୍କ ଏରିଆର ଲୋକମାନେ କହିଛନ୍ତି।
ଶହ ଶହ ମାଙ୍କଡ ଦିନକୁ, ଗୋଟିଏ ପଦ ଖାଲି ମୁଁ କହିବାକୁ ଚାହୁଁଛି, ଏମାନେ ସବୁ ବନ ବିଭାଗର ସିନିୟର ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ମାନେ ଜଣେଇବାକୁ ଚାହୁଁଛି
ସେ ଡ୍ରାମା କରୁଛନ୍ତି
ଆଜ୍ଞା କୁହନ୍ତୁ।
ଯେ ଆଇନ କାନୁନ ସେ ପଢେଇ ମାନେ କହିଲେ ଆମେ କିଛି ବୁଝିପାରୁଛୁ, ଠିକ ଅଛି, କିନ୍ତୁ ଯୋଉ ସରକାରୀ ଜମି ଅନାବାଦୀ ହଉ କିମ୍ବା ଗୋଚର ହଉ, ସେଠୁ ଜଙ୍ଗଲ ସଫା ହେଇଗଲା, ସେଠି ଟ୍ରାନ୍ସଫର୍ମର ବସିଗଲା, ଇଲେକ୍ଟ୍ରିକ ତାର ଖୋଲା ତାର ଚାରିଆଡେ ଲାଗିଗଲା, ମାଙ୍କଡ ମାନେ ଦିନକୁ ଶହ ଶହ ମାଙ୍କଡ ଲାଗିକି ମରୁଛନ୍ତି।
ହୁଁ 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 ଆଜ୍ଞା, ଦେଖନ୍ତୁ ବଦ୍ରି ବାବୁ, ସେ କଥା ଅଲଗା। ମୁଁ ଆପଣଙ୍କୁ ଯେଉଁ ଆପଣଙ୍କ ଅଞ୍ଚଳର ଯେଉଁ ଅଭିଯୋଗଟି ବର୍ତ୍ତମାନ ଆସୁଛି ତାହା ଆପଣଙ୍କୁ ଏ ପ୍ରଶ୍ନଟି ପଚାରିବା ପାଇଁ ଚାହୁଁଛି। ସେ ଅଭିଯୋଗକୁ ଭିତ୍ତି କରି ମୋ ପ୍ରଶ୍ନଟି ଯେ ଆପଣ ମାଙ୍କଡ଼ଙ୍କୁ ଖାଇବାକୁ ଦେଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କୌଣସି ଅତୃପ୍ତି ନାହିଁ। ଆପଣ ଜଙ୍ଗଲୀ ମାଙ୍କଡ଼ଙ୍କ ପାଖରେ ବାଦାମ ଫୋପାଡ଼ି ଦେଉଛନ୍ତି, ସେମାନେ ଆସିକି ଖାଉଛନ୍ତି, ଦୂରତା ଅବଲମ୍ବନ କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମାଙ୍କଡ଼ ପାଖରେ ରଖିବା ତାହା ଦଣ୍ଡନୀୟ ଅପରାଧ, ଯାହା ବର୍ତ୍ତମାନ କହିଲେ କମଲ ପୁରୋହିତ, ପୂର୍ବତନ ଡିଏଫଓ, ଯାହା କହିଲେ ବନ୍ୟଜନ୍ତୁଙ୍କୁ ଆପଣ ପାଖରେ ରଖିପାରିବେ ନାହିଁ, ଯାହା ଅପରାଧ। ଆଉ ଗୋଟିଏ ଅଭିଯୋଗ ଆପଣଙ୍କ ଅଞ୍ଚଳରୁ ଆସୁଛି ଯେ ମାଙ୍କଡ଼ଙ୍କ ସଂଖ୍ୟା, ଆପଣ ମାଙ୍କଡ଼ଙ୍କୁ ଖାଇବାକୁ ଦେବା ଯୋଗୁଁ ଆପଣଙ୍କ ଅଞ୍ଚଳରେ ବ୍ୟାପକ ଫସଲ ହାନି କରୁଛନ୍ତି ମାଙ୍କଡ଼, ଯାହା ଯୋଗୁଁ ଚାଷୀମାନେ ମଧ୍ୟ ଖୁବ୍ ହଇରାଣ ହରକତ ହେଉଛନ୍ତି।
ଯୋଉମାନେ ଇଞ୍ଜୋର୍ଡ ଅଛନ୍ତି ସେମାନଙ୍କୁ ରଖୁଛୁ।
ଏ ଅଭିଯୋଗ ମଧ୍ୟ ଆପଣଙ୍କ ଅଞ୍ଚଳରୁ ଆସୁଛି, ତାକୁ ନେଇ କ'ଣ କହିବେ?
ତାହେଲେ ଆପଣ ବି ଜାଣିଥିବେ ଯୋଉମାନେ ବନ ବିଭାଗରେ ଆସିକି ବନ ବିଭାଗରୁ ଯୋଉ ଜାଲ ବସେଇକି ମାଙ୍କଡକୁ ନଉଥିଲେ, ସେଇଟା ବି ଆଇନଗତ ସଙ୍ଗତ ନା?
ହଁ ହୁଁ ହୁଁ
ଯୋଉ ମାଙ୍କଡ ମାନଙ୍କୁ ଧରିକି ନେଉଥିଲେ, ଯୋଉ ଜାଲରେ ବସେଇକି ଗାଡିରେ ଧରିକି, କୌଣସି ଜୀବକୁ ତା ଜନ୍ମସ୍ଥାନରୁ ସେଠୁ ଏଠୁ ନେଇକି ଅଲଗା ଜାଗାରେ ଛାଡିଦେବା, ଏଇଟା ହିଁ ଆଇନ ସଙ୍ଗତ।
ହୁଁ
ଏଇଟା ଆଇନ ସଙ୍ଗତ ତାହେଲେ ହେଇଥିବ।
ଧରିପାରିବେ, ହାତୀ ଧରିପାରିବେ, ବାଘ ଧରିପାରିବେ, ସବୁ ଧରିପାରିବେ।
ଆଜ୍ଞା ଶୁଭେନ୍ଦୁ ବାବୁ କୁହନ୍ତୁ।
ଫରେଷ୍ଟ ଡିପାର୍ଟମେଣ୍ଟ ପରମିଶନ ଅଛି। ସେ ଗପ କହୁଛନ୍ତି ପରା ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ କାମ କରିପାରିବ।
ହୁଁ
ହଁ, ସେଇଟା ଆଇନ ସଙ୍ଗତ ବା, ଯେ ଯେକୌଣସି ଜୀବ ତାର ଜନ୍ମସ୍ଥାନଠୁ ତାଠୁ ନେଇକି ଅଲଗା ଜାଗାରେ ତାକୁ ନେଇ ଛାଡିଦବ, ସେ ଅଲଗା ମାଙ୍କଡ ମାନେ ତାକୁ ଆଟାକ୍ କରିକି ମାରିଦେବେ, ସେଇଟା ହିଁ ଆଇନ ସଙ୍ଗତ।
ଦେଖ, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି, ସେ କରିପାରିବେ ଆଜ୍ଞା। ଆପଣ ଗପ ଶୁଣନ୍ତୁନି। ମାଙ୍କଡ ଛୁଆକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇବେ ଆଜ୍ଞା, ପ୍ରଥମ ଆକ୍ସନ କରିବେ କି ପ୍ରଶ୍ନ? ଆକୁ ତୁରନ୍ତ ଗିରଫ କରିବା ଦରକାର।
ଆପଣ ବହୁତ ଭଲ ଜାଣିଛନ୍ତି, କିଛି
ଆଜ୍ଞା
ଯେତେବେଳେ ବନମନ୍ତ୍ରୀ ସାର୍ ଜଣେ ସିନିୟର ଆଡଭୋକେଟ
କଥା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା
କହିସାରିଲେଣି, ବର୍ତ୍ତମାନ ପବ୍ଲିକ ଦେଇକି ତୁରନ୍ତ କଟକ ଡିଭ ଗିରଫ କରିବା ଦରକାର।
ଆଉ ଆପଣ ଯେହେତୁ ଗୋଟେ ଲାଇସେନ୍ସ କରିଛନ୍ତି, ତେଣୁ ଆପଣ ଆମକୁ କାଉଣ୍ଟ କରୁଛନ୍ତି, କାଉଣ୍ଟର କରୁଛନ୍ତି।
ଜନ୍ମ ମାଟି ମରଣ ମାଟି କିଛି ମତଲବ କିଛି ନାହିଁ ହେଲା ଆଜ୍ଞା।
ହଁ ହଁ ହଁ
ଏଠି ଶହ ଶହ ମାଙ୍କଡ ଦିନକୁ, ପ୍ରତ୍ୟେକ ଦିନ ଆମକୁ ଫୋନ ଆସୁଛି, ଆମେ ରେସ୍କ୍ୟୁ କରିବାକୁ ଯାଉଛୁ।
ବୁଲେଟ ବନ୍ଧା ହଉନି, ସେ ବସ୍ ଯୋଉ ଚଲାଉଛି, ବସ୍ ଚାଲିଲା ବେଳେ ମାଙ୍କଡ ବେକରେ ରସି ବନ୍ଧା ହେଇଛି। ବୁଲେଟରେ ଚଲାଇଲା ବେଳେ ମାଙ୍କଡ ବେକରେ ରସି ବନ୍ଧା ହେଇଛି।
ଆଜ୍ଞା କମଲ ବାବୁ।
ଆମ ସାଙ୍ଗରେ ବସିକି ଯାଉଛି ବା, ଆମେ ଦଳକୁ ଯାଉଛି, ଆମ ସାଙ୍ଗରେ ବସିକି ସେ ଯୋଉ ଦଳରେ ତା ମାଙ୍କଡ ରୁହେ ସେଇ ଦଳକୁ ହିଁ ଯାଉଛି।
That is public. ଆରେ ପାରିବେନି ପରା, ଆପଣ ରଖିପାରିବେନି। ଆପଣ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଜଣେ ସିନିୟର ଆଡଭୋକେଟ ପରା କହିଲେ ଆପଣ ରଖିପାରିବେନି, ଯାଉଛି ଆପଣ କାହିଁକି ଆପଣ ଦେଲେନି, ଆଡଭୋକେଟ ଦେଲେନି?
ଆମେ ରଖିନୁ, କିଏ କହିଲା ଆପଣଙ୍କୁ ଆମେ ରଖିଛୁ? ଆପଣ ଆସିକି ଦେଖୁନାହାନ୍ତି କେବେ ଆପଣ ଆସିଛନ୍ତି ଆମ ଘରକୁ?
ଆରେ ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ତ ସୂର୍ଯ୍ୟ ଲାଗେ ଜଣେ ସିନିୟର ଆଡଭୋକେଟ, ସେ ଏଡେ ବଡ ଆଡଭୋକେଟ କହିଲେଣି ପରେ ଆପଣ ରଖିପାରିବେନି?
ଏଠି ତ ବହୁତ ଲୋକ ଆସିଛନ୍ତି, ଆମେରିକାରୁ ଲୋକ ବି ଆମ ଘରକୁ ଆସିଲେଣି,
ହୁଁ
ଆପଣ କଣ ଆଡଭୋକେଟ ଓଡ଼ିଶା ଆଇନ ଅଛନ୍ତି
କିନ୍ତୁ ଆପଣ ଆସିଛନ୍ତି କେବେ ଦେଖିବାକୁ?
ହୁଁ
ଆଜ୍ଞା? ସାର୍ଟ ପ୍ୟାଣ୍ଟ କେବେ ଦଉଥିଲେ?
ଆପଣ ଜଣେ ଅଲ୍ ଓଡିଶାରେ ଆପଣ ସ୍ନେକ୍ ରେସ୍କ୍ୟୁ କରୁଛନ୍ତି,
ମାଙ୍କଡ ସାର୍ଟ ପ୍ୟାଣ୍ଟ ପିନ୍ଧେ? ମାଙ୍କଡ ସାର୍ଟ ପ୍ୟାଣ୍ଟ ପିନ୍ଧେ?
ଆଜ୍ଞା
ଆପଣ କେବେ ଦେଖିବାକୁ ଚାହିଁଛନ୍ତି ଯେ
ଯଦି ମାଙ୍କଡକୁ ସାର୍ଟ ପିନ୍ଧଉଛନ୍ତି, ହାତୀକି ପିନ୍ଧୁନାହାନ୍ତି ସାର୍ଟ? ହାତୀକି ଶୀତ ଦିନ ହେଲାଣି। ତା କୁହନ୍ତୁ, ମୋନାଲିସା ଭଦ୍ର ଯୋଉ ମାଙ୍କଡକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଲେନି କି ପ୍ରଥମ ଛବିରେ ଯାଇ ହାତୀକି ପିନ୍ଧୁନାହାନ୍ତି? ନନ୍ଦନକାନନ ଏତେ ହାତୀ, ତାଙ୍କୁ ହାତୀକି ସାର୍ଟ ପ୍ୟାଣ୍ଟ ପିନ୍ଧୁନାହାନ୍ତି? ଆମେ ଦିଟା ତାଙ୍କର ଅଛି, ଡ୍ରାମା
ନାଇଁ,
ଆଜ୍ଞା
କରୁଛନ୍ତି ଆଜ୍ଞା।
ଆପଣ କିନ୍ତୁ ମୁଁ ଆପଣଙ୍କୁ କହିବି ଶୁଭେନ୍ଦୁ ବାବୁ, ଆପଣଙ୍କ ନାଁରେ ବି ଆଲିଗେସନ ଅଛି।
କାହିଁକି ମାଙ୍କଡକୁ କାହିଁ ସାର୍ଟ ପ୍ୟାଣ୍ଟ ପିନ୍ଧେଇବେ? ମାଙ୍କଡକୁ ସାର୍ଟ ପ୍ୟାଣ୍ଟ କାହିଁ ପିନ୍ଧେଇବେ?
ମୁଁ ତାର ଯେତେବେଳେ ସତ୍ୟତା ପାଇବି, ଆପଣ ହରିଣ ମାଂସ ବି ଖାଉଛନ୍ତି, ଆପଣ ହରିଣ ମାଂସ ବି ଖାଉଛନ୍ତି, ମୁଁ ତାର ବି ପ୍ରମାଣ ଦେବି ଆପଣଙ୍କୁ ବହୁତ ଜଲ୍ଦି।
ଆପଣ କରନ୍ତୁ, ଆପଣ କରନ୍ତୁ, ଆପଣ ଯାହା ଆଲିଗେସନ ଶୁଣନ୍ତୁ ଆଜ୍ଞା, ଯାହା କରୁଛୁ ନା କରନ୍ତୁ, ମୋ ନାଁରେ ଆଲିଗେସନ କରନ୍ତୁ। ଆପଣ ଯାହା କରିବା କଥା କରନ୍ତୁ, ଆପଣ
ଆଜ୍ଞା
ନାଇଁ, ଆପଣ ହରିଣ ମାଂସ ବି ଖାଇଛନ୍ତି, ତା ମୁଁ ବି ତା ରେକର୍ଡିଂ ରଖିଛି, ମୁଁ ତାକୁ ବି ପ୍ରମାଣ କରେଇବି।
ଯାହା କରିବା କଥା କୁହନ୍ତୁ। ମୋର ମୁଁ ହରିଣ ମାଂସ, ବାଘ ମାଂସ ଖାଇଲି, ତା ଫାଲତୁ କଥା କୁହନ୍ତୁନି।
ମୋ ପାଖକୁ ପ୍ରମାଣ ଆସିଲେ ମୁଁ ଭିଡିଓ ମାଧ୍ୟମରେ,
ଫାଲତୁ କଥା,
ଆଜ୍ଞା
ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇବି।
ହଁ ହଁ
ହଁ, ଆପଣ ଫାଲତୁ ଗପ କଥା କୁହନ୍ତୁନି, ହେଲା?
ଶୁଭେନ୍ଦୁ ବାବୁଙ୍କ ଯୋଉ ଆଗରେ ଗୋଟେ ପଛରେ ଗୋଟେ ନୀତି, କ୍ୟାମେରାରେ ଭିଡିଓ କରିବାନି
ଗପ କୁହନ୍ତୁ। ଆରେ ମୁଁ ଜାଣିଲି କିଏ ଦଉନାହାନ୍ତି, ଗପ କାହିଁ କହୁଛନ୍ତି?
ହୁଁ
କିନ୍ତୁ ପଛରେ ଆମେ ସବୁ କିଛି କରିବା, ଏ ନୀତିଟା ମତେ ଜମା ପସନ୍ଦ ଆସେନି।
ସେ ଗପ କୁହନ୍ତୁନି, ଗପ କୁହନ୍ତୁନି। ହଁ, ଯାହା କରିବା
ଆମେ ଯାହା କରୁଛୁ
ଆଜ୍ଞା ଆଜ୍ଞା
କଥା ଆମେ କିଛି
ପବ୍ଲିକ ଦେଖାଉଛୁ, କିନ୍ତୁ ଶୁଭେନ୍ଦୁ ବାବୁ ଫଟୋ ଉଠେଇବାକୁ ନିଷେଧ, ସାପକୁ କିସ୍
ଆଜ୍ଞା ନିଶ୍ଚିତ
ହେଲା।
କରିବେ, ହରିଣ ମାଂସ ଜଙ୍ଗଲରେ ରହିକି ଖାଇବେ ସେଟିଂ କରିକି, ଏଟା ତାଙ୍କ ପାଇଁ ପ୍ରଯୁଜ୍ୟ।
ଆଜ୍ଞା
କିନ୍ତୁ ଆମେ ଏଠି ମାଙ୍କଡକୁ ଖାଇବାକୁ ଦେଲୁ, ଏଟା ଆମ ପାଇଁ ଯୋଗ୍ୟ ନୁହଁ।
ଆଜ୍ଞା, ଲୋକ
ଆଜ୍ଞା, ବଦ୍ରି ବାବୁ ଟିକେ ଶାନ୍ତ ହୁଅନ୍ତୁ। ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି, ସମୟ ଆମ ପାଖରେ ଖୁବ୍ କମ୍ ରହିଛି। ଆମ ସହିତ କମଲ ପୁରୋହିତ ମଧ୍ୟ ରହିଛନ୍ତି, ପୂର୍ବତନ ଡିଏଫ୍ ଆମ ସହିତ ରହିଛନ୍ତି। କମଲ ବାବୁ, ଯଦି ଆମେ ଦେଖିବା ଏ ତମାମ ପ୍ରସଙ୍ଗ ଯାହାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରୁଛେ ବା ତର୍କ ବିତର୍କ ଆମ ଭିତରେ ଚାଲିଛି, ଗୋଟିଏ କଥା ଏଠି ହେଉଛି ଯେ ସାପ ସହିତ ଆମେ କୌଣସି ଜଙ୍ଗଲୀ ଜନ୍ତୁ ହୁଅନ୍ତୁ ବା କୌଣସି ଜଙ୍ଗଲରେ ରହୁଥିବା ଜନ୍ତୁକୁ ଆମେ ପାଖରେ ରଖିପାରିବା ନାହିଁ। ସେ ସାପ ହେଉ, ମାଙ୍କଡ଼ ହେଉ ବା କୌଣସି ଜଙ୍ଗଲ ରହିଥିବା ଜନ୍ତୁ ହେଉ, ତାକୁ ଆମେ ପାଖରେ ରଖିପାରିବା ନାହିଁ। ଏହା ଆଇନ ସଙ୍ଗତ ନୁହେଁ। ଏ କ୍ଷେତ୍ରରେ ଆପଣ ଶେଷ ପ୍ରତିକ୍ରିୟା କ'ଣ ଦେବେ ଏବଂ ବଦ୍ରି ବାବୁଙ୍କୁ ଆପଣ କ'ଣ କହିବେ ଯେ ଯେହେତୁ ସେ ଭିଡ଼ିଓଟି କରିଛନ୍ତି, ସେ ବର୍ତ୍ତମାନ କ'ଣ କରିବେ ବା ତାଙ୍କ ଉପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ? ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ କମଲ ବାବୁ?
ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ସେଟା ଯେଉଁମାନେ କର୍ମଚାରୀ, ଯେଉଁମାନେ ବର୍ତ୍ତମାନ ଚାକିରିରେ ଅଛନ୍ତି କର୍ମଚାରୀ, ସେମାନେ କରିବେ। କିନ୍ତୁ ମୋର ତାଙ୍କୁ ଅନୁରୋଧ ହେଲା, ଯେମିତିଆ ସର୍କସ ଗୁଡ଼ାକରେ ଜଙ୍ଗଲୀ ଜନ୍ତୁକୁ ଦେଖେଇବାଟା ବନ୍ଦ ହେଇଗଲା ଆଇନ ଅନୁସାରେ, ଆଉ ସର୍କସ ବାଲା କେସ୍ କରିକି ବି 2 ବର୍ଷ ପରେ ହାରିଲେ, ଆଉ ସବୁ ଜନ୍ତୁ ଗୁଡ଼ାକ ଚିଡ଼ିଆଖାନାକୁ ଆସିଗଲା ସେମିତିଆ। ତେଣୁ ସେଇ ଜିନିଷରୁ କ୍ଷାନ୍ତ ରହିକି ଆଇନଟାକୁ ନିଜେ ପଢ଼ିକି ଜାଣିକି ତାପରେ ଏଇ ଜିନିଷ କରନ୍ତୁ। ମ୍ୟାଡ଼ାମ ଯୋଉ ଜିନିଷ, ଯୋଉ ଷ୍ଟଣ୍ଟ ଦେଖାଉଛନ୍ତି କିମ୍ବା ଯୋଉ ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ବହୁତ ସ୍ୱାଗତଯୋଗ୍ୟ, ବହୁତ ଭଲ କଥା। ଭଲଭୋ ବସ୍ ଚଲେଇବାଟା ଗୋଟେ ନିହାତି ମାନେ ଗୋଟେ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଯୋଗୁଁ, ସ୍ତ୍ରୀ ଲୋକ ପାଇଁ ବହୁତ ମାନେ ଭଲ କାମ, କିନ୍ତୁ ମାଙ୍କଡ଼ଟାକୁ ବସେଇବାଟା ବେନିୟମ କାମ। ସେଇଟା ହଉଛି କଥା। ମାଙ୍କଡ଼ଟାକୁ ନ ବସେଇକି ଯଦି ସେ କାମ କରି ହେଇଥାନ୍ତା, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଥାନ୍ତା। ତାପରେ ସାପକୁ ହାତ ଧରିକି ଏମିତି ଡ୍ୟାନ୍ସ କରିବାଟା, it is an exhibit.
ଏତେ ଦୂର ଯୁକ୍ତିଯୁକ୍ତ।
Exhibit of wild animal is prohibited.
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆମେ ଗୋଟେ କଥା ଏଠି କହିପାରିବା ଯେ ଯାହା ବି ବର୍ତ୍ତମାନ ଆଲୋଚନା ଆମେ କରୁଛେ, ସେଥିରୁ ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ବନ ବିଭାଗର ନିଶ୍ଚିତ ଭାବରେ କାର୍ଯ୍ୟ କିଛି ରହୁଛି।
ସେଣ୍ଟ୍ରାଲ ଜୁ ଅଥରିଟିରୁ।
ଯେତେବେଳେ କୌଣସି ବନ୍ୟଜନ୍ତୁଙ୍କୁ ନେଇକି ଏଭଳି କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବେ ବନ ବିଭାଗ ଏ ଘଟଣାଟିକୁ ଦୃଢ଼ତାର ସହିତ ନେଉ ଏବଂ ବନ୍ୟଜନ୍ତୁ ଉଲ୍ଲଂଘନ ଅଭିଯୋଗରେ ଯେଉଁମାନଙ୍କର ବି ଦୋଷ ରହିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। କାରଣ ଜଙ୍ଗଲୀ ଜନ୍ତୁଙ୍କର ଜଙ୍ଗଲୀ ପଣ ନଷ୍ଟ ହେଲେ ସେ ମଣିଷ ଉପରେ ମଧ୍ୟ ଆକ୍ରମଣ କରିପାରେ, ତାର ଜୀବନ ମଧ୍ୟ ଯାଇପାରେ ବା ମଣିଷଙ୍କର ମଧ୍ୟ ଜୀବନ ବିପନ୍ନ ହୋଇପାରେ, ସେଥିରେ ମଧ୍ୟ କୌଣସି ଅତୃପ୍ତି ନାହିଁ। ନିଶ୍ଚିତ ଭାବେ ବନ ବିଭାଗ ଘଟଣାଟିକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କମଲ ପୁରୋହିତ ଆମ ସହିତ ଥିଲେ, ପୂର୍ବତନ ଡିଏଫ୍ଓ, ଡକ୍ଟର ରଞ୍ଜିତ ସାମନ୍ତରାୟ, ପୂର୍ବତନ ବନ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ ଏବଂ ବଦ୍ରି ନାରାୟଣ ଭଦ୍ର ଆମ ସହିତ ମଧ୍ୟ ରହିଥିଲେ, ମୋନାଲିସାଙ୍କର ସ୍ୱାମୀ, ଏବଂ ଆମ ସହିତ ବନ ମହାନ୍ତି ମଧ୍ୟ ରହିଥିଲେ, ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନାରେ ରହିଥିବା ହେତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି।